ବାହାରେ ଏମିତି ଠିଆ ହେଇଛ କାହିଁକି? ଆରେ ଭିତରକୁ ଆସ, ଏଇଟା ପରା ଆମ ରାଣୀର ଘର।
ଯା ହଉ, ସତରେ ଠାକୁର ରାଜଘରେ ଆମକୁ ରାଣୀକୁ ପହଞ୍ଚେଇ ଦେଇଛନ୍ତି।
ହେ, ତିନି ଭାଇରେ ଗୋଟିଏ ବୋଲି ଭଉଣୀ, ରାଣୀ ଆଖିରୁ ଲୁହ ଝରିଲେ ଆମେ କ'ଣ ସହିପାରିଥାନ୍ତୁ? ଦେଖ ଲକ୍ଷ୍ମୀ, ଘର କଥା ମୋ ରାଣୀକୁ କିଛି କହିବନି, ବିଚାରୀର ମନ ଦୁଃଖ କରିବ। ଆରେ ତମେ ଏଠି ବସିଥାଅ, ମୁଁ ରାଣୀକୁ ଡାକି ଦଉଛି, ବସିଥାଅ। ଆରେ ଦେଖିବୁ ଆସ, ମୋ ସହିତ ମୁଁ କାହାକୁ ନେଇ ଆସିଛି।
ଭାଇ,
ଆରେ
କେତେ ଦିନ ପରେ ତମର ମୋ କଥା ମନେ ପଡିଲା।
ଆରେ କ'ଣ କରିବି କହିଲୁ? ଆରେ କେତେ ଥର ବାହାରିଛି, ଆରେ କମ କାମ ପଡ଼ିଯାଏ। ଆଜି ତ ଭାଉଜ ଜିତ କଲା ତତେ ଦେଖିବା ପାଇଁ, ଆରେ ସେଇଥିପାଇଁ ପୁରା ଚାଲି ଆସିଲୁ।
ଏ ରାଣୀ, ତମ କଣ ଦେହ ଭଲ ନାହିଁ? କଣ ତମେ ଝଡ଼ି କଣ୍ଟା ହେଇଯାଇଛ?
ନାଇଁ ଭାଉଜ, କଥା କଣ କି, ହଉ ତମମାନଙ୍କ କଥା ଟିକେ ମନେ ପଡିଲା ତ ସେଇଥିପାଇଁ। ଛାଡ଼ ସେ କଥା, ଘରେ ସମସ୍ତେ ଭଲ ତ? ଆଉ ମଝିଆ ଭାଉଜ କେମିତି?
ଆରେ ତୋ ଭାଉଜ କ'ଣ କହିବ? ଆରେ ମୁଁ କହୁଛି ଶୁଣେ, ତୋ ମଝିଆ ଭାଉଜ ଏମିତି ଯେ କୌଣସି ଶାଶୁ ଶ୍ୱଶୁରଙ୍କୁ ବି ସେ ସେବା କରୁନଥିବ।
ସତ ନା କଣ?
ଆରେ ସେ କଥା ଛାଡ଼, ଦେଖିଲୁ, ଆରେ ମୁଁ ତୋ ପାଇଁ କ'ଣ ଆଣିଛି?
କଣ ଆଣିଛୁ ଦେଖି?
ଏଇ ଦେଖିଛୁ, ଏଇ ପରା ସୁନା କାଚ।
ଭାଇ, ଆରେ ମୋର କଣ ଅଭାବ ଅଛି ଯେ ତମେ ମୋ ପାଇଁ ସୁନା ଚୁଡ଼ି ନେଇକି ଆସିଛ?
ଆଲେ ଏ ରାଣୀ, ଅଭାବ ନଥିଲେ ବି ବାପ ଘର ହିସାବରେ ଆମେ ଆମ କର୍ତ୍ତବ୍ୟ କରିଛୁ।
ରାଣୀ,
ଭାଇ,
ଆରେ ଘରେ କ'ଣ କେହି ନାହିଁ ନା କ'ଣ? ଆରେ ତୋ ଶ୍ୱଶୁର, ତୋ ଦିଅର ଆଉ ଭେଣେଇ ବାବୁ, ଆରେ ଏମାନେ ସବୁ କୁଆଡ଼େ ଗଲେ?
ଏଇ ତ ବାପା ଆସିଲେଣି।
ଆରେ ବିରାଜ,
ମଉସା ନମସ୍କାର।
ଆବେ ବୋମା ଚାଲ ମା, ଚାଲ। ଆଜିର ଖୁସିରେ ତମେ ଆଶୀର୍ବାଦ ବୋମା ନେଲ ଏ ମଟନ, ଭଲ କରି ରାନ୍ଧିବ, ଆମେ ସମସ୍ତେ ମିଶିକି ଖାଇବା।
ବାପା, ବାପା ହେଲେ ମାନେ ଆପଣଙ୍କ ପୁଅ?
ଭାବିଥିଲେ ଥାନାରେ ଅଟକାଇ ରଖିବେ। ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ ଆଜୀବନ ସତ୍ୟର ପୂଜାରୀ, ତା ପିଲାମାନଙ୍କୁ କେବେ ବି କଳଙ୍କ ଦେବନି।
ଆରେ କ'ଣ ହେଇଛି ମଉସା? ଆମ ଭେଣେଇ ବାବୁଙ୍କର କ'ଣ ହେଇଛି?
ହେ ମିଛ ଅପରାଧରେ ଥାନାକୁ ନେଇଯାଇଥିଲେ।
ମଉସା, ଏ କଥାଟା ଆମକୁ ଜଣେଇଲେନି ଯେ।
ଜଣେଇଥିଲେ ତମେ ଅଧିକ କଣ କରିପାରିଥାନ୍ତ।
ମଉସା,
ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ ବଞ୍ଚି ଥାଉ ଥାଉ ତା ପିଲାମାନଙ୍କର କିଛି କହିବାକୁ ଦବନି। କୋର୍ଟରୁ ବେଲ୍ ଅର୍ଡର ବାହାର କରି ତା ସାଙ୍ଗ ଶାନ୍ତନୁକୁ ପଠାଇଛି ସାଙ୍ଗରେ ନେଇ ଆସିବାକୁ। ହୁଏତ ଏବେ ଆସି ପହଞ୍ଚି ଯାଇପାରନ୍ତି।
ଭାଉଜ, ଭାଉଜ।
ଏଇ ତ ବିରାଜ ଆସିଲାଣି।
ବିରାଜ,
ଆରେ ବିରାଜ, ତୁ ଆସିଲୁ, ତୋ ଭାଇ କୁଆଡ଼େ ଗଲା? ଆରେ ମୁଁ ଜାଣିଛି ପରା, ଦୁଇ ସାଙ୍ଗ ମିଶି କୋଉ ଜନକଲ୍ୟାଣ କାମ ଲାଗିଯାଇଛନ୍ତି। ବୋହୂମା, ଏଇ ବିବେକ ଆଉ ବୋହୂମାଙ୍କୁ ନେଇ ଘର ଭିତରକୁ ଯାଅ, ତମ ଖାଇବା ପିଇବା ବ୍ୟବସ୍ଥା କର, ମୁଁ ବାହାରୁ ଟିକେ ଆସୁଛି।
ହଉ ଠିକ ଅଛି ବାପା।
କିନ୍ତୁ ଡାଡ, ଭାଇ ଆଉ ଫେରିବେନି।
ବିରାଜ,
ଫେରିବନି ମାନେ କଣ ଲେଟ୍ରେ ଫେରିବ?
ନାଇଁ ଡାଡ, ଭାଇଙ୍କ ଆକ୍ସିଡେଣ୍ଟ ହେଇଯାଇଛି।
ମୋ ସୁରଜର କିଛି ହେଇନି ତ?
ସୁରଜ ଆଉ ନାହିଁ ମଉସା।
ତୁ ମିଛ କହୁଛୁ ଶାନ୍ତନୁ, ତୁ ମିଛ କହୁଛୁ। ଆରେ ମୋ ସୁରଜ ମରିପାରେ ନା, ସେ ଅଜୟ ଅମର। ମଟନ ଖାଏ ବୋଲି ମୁଁ ତା ପାଇଁ ମଟନ ନେଇ ଆସିଛି। ଆମେ ସମସ୍ତେ ମିଶି ମଟନ ଖାଇବୁ, ତୁ ଆମ ସାଙ୍ଗରେ ଖାଇବୁ ନା ଶାନ୍ତନୁ?
ମଉସା, ମୋ ଆଖି ଆଗରେ ମୁଁ ସୁରଜକୁ ହରାଇଦେଲି ମଉସା। ମୁଁ କିଛି କରିପାରିଲିନି ମଉସା, ମୁଁ କିଛି କରିପାରିଲିନି।
ଏଇ ସୁଖ ଦେଖିବ ବୋଲି ମୁଁ ଏତେ ବାଟରୁ ଧାଇଁ ଆସିଥିଲି।
ଦଇବ ସହିଲାନି ରାଣୀ, ଦଇବ ତମଠୁ ଛଡ଼େଇ ନେଲା। ଆଉ କେବେ କୌଣସି ଦିନ ତୁମ ପାଇଁ ସୁଖ ଆସିବନି।
ତମେ ଭୁଲ କହୁଛ। ସୁଖ ମୋ ପାଇଁ ଆସିଥିଲା, ବସନ୍ତର ମଳୟ ନେଇ ଆସିଥିଲା। କାନେ କାନେ କେତେ କଥା କହିଥାନ୍ତା, ଏ ଫୁଲର ମହକରେ ମହକି ଦେଇଥାନ୍ତା।
ସ୍ୱାମୀ ମଲା ପରେ ସ୍ତ୍ରୀ ଶଙ୍ଖା ସିନ୍ଦୁର ପିନ୍ଧି ରହିଲେ ସ୍ୱାମୀଙ୍କ ଆତ୍ମା ପରପାରେ କେବେ ବି ଶାନ୍ତିରେ ରହିପାରିବନି। ଆସନ୍ତୁ ବାପା, ମୋ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ମତେ ବିଧବା କରିଦିଅନ୍ତୁ।
ପାରିବିନି,
ଆସନ୍ତୁ।
ମୁଁ ପାରିବିନି ମା, ମୁଁ ପାରିବିନି। ବାପ ହେଇ ଝିଅ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର, ନାଇଁ ମା, ମୁଁ ପାରିବିନି।
ବିରାଜ, ତମେ କଣ ମତେ ବିଧବା କରିପାରିବନି?
କଣ କହିଲ ଭାଉଜ? ମୁଁ ତୁମକୁ ବିଧବା କରିବି? ଆରେ କୋଉ ପୁଅ କେବେ କଣ ତା ମାକୁ ବିଧବା କରିପାରେ? ମୁଁ ପାରିବିନି ଭାଉଜ, ମୁଁ ତୁମକୁ ବିଧବା କରିପାରିବିନି।
ସେମାନେ ସିନା ପାରିଲେନି, ହେଲେ ତମେ ବନ୍ଧୁ ହେଇ ତମେ କଣ ତମ ବନ୍ଧୁ ପତ୍ନୀକି ବିଧବା କରିପାରିବନି?
ମୁଁ ପାରିବିନି, ମୁଁ ପାରିବିନି,
ଆରେ କାହିଁକି ପାରିବନି?
କାରଣ ମୋ ଜୀବନ ଠାରୁ ମୁଁ ଅଧିକା ସୁରଜକୁ ଭଲ ପାଏ। ତମକୁ ବିଧବା ସଜେଇ ଦେଲା ବେଳେ ତା ପ୍ରତିଛବିଟା ମୋ ଆଖି ଆଗରେ ନାଚି ଉଠିବ। ମତେ ତମେ କ୍ଷମା କରିଦେବ, ମତେ ତମେ କ୍ଷମା କରିଦେବ।
ଭାଇ, ଆଉ ଠିଆ ହେଇ ରହିଲ କାହିଁକି? ଆସ, ମୋ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ମତେ ବିଧବା କରିଦିଅ। ଆସ ଭାଇ, ଆସ।
କଣ କହିଲୁ ଭାଇ? ମୁଁ ତୋତେ ବିଧବା କରିବି? ଯୋଉ ହାତ ତୋ ମୁଣ୍ଡ ଉପରେ ରଖି ଐଶି ଲକ୍ଷ୍ମୀର ଆଶୀର୍ବାଦ ଦେଇଥିଲା, ଆରେ ସେଇ ହାତ ତୋ ହାତରୁ ଶଙ୍ଖା ସିନ୍ଦୁର ପୋଛିବ କେମିତି? ମୁଁ ଶ୍ୱାସରୁଦ୍ଧ ହେଇଯିବି। ମୁଁ ପାରିବିନି, ମୁଁ ପାରିବିନି, ମୁଁ ପାରିବିନି।
ଭାଉଜ, ସେମାନେ ସିନା ପାରିଲେନି, ହେଲେ ତମେ କଣ ମତେ ବିଧବା କରିପାରିବନି?
ନାଇଁ ରାଣୀ, ମୁଁ ତମକୁ କେମିତି ବିଧବା କରିଦେବି? ମୋ ହାତରେ ପୁରା ଶଙ୍ଖା ଅଛି, ମୋ ମଥାରେ ସିନ୍ଦୁର ଅଛି, ମୁଁ ପରା ଗୋଟେ ସଧବା ସ୍ତ୍ରୀ। ମୁଁ ତମକୁ କେମିତି ବିଧବା କରିପାରିବି? ହେ ରାଣୀ, ତମେ ମତେ କ୍ଷମା କରିଦେବ, ମୁଁ ତମକୁ କେବେ ବି ବିଧବା କରିପାରିବିନି ରାଣୀ, କେବେ କରିପାରିବିନି ମୁଁ।
ଚାଲିଯାଅ, ସମସ୍ତେ ଚାଲିଯାଅ, ମତେ କେହି ବିଧବା ନ କର। ମୁଁ ଆଜି ନିଜକୁ ନିଜେ ବିଧବା ହେଇଯାଉଛି।
ଫଗୁଣ ସାଜେ କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। ଫଗୁଣ ସାଜେ କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। ନେହି କାନ୍ଦି ମରୁଛି, ମନେ ନିଆଁ ଜଳୁଛି, ଅପବାଦ ଗାଁ ସାରା ବାଜୁଛି। ନେହି କାନ୍ଦି ମରୁଛି, ମନେ ନିଆଁ ଜଳୁଛି।
ଆଦି ପାଲୁମିତି।
ଗୁରୁବାର ଆଜି ଭଳି ଦିନରେ ତୁ ଈଶାନ ଘରକୁ ଚପଲ ପିନ୍ଧି ଯାଉଛୁ। ହେଲେ ଏମିତି ରଖିଲେ ତୁ ଲକ୍ଷ୍ମୀ ସାଆନ୍ତାଣୀଙ୍କର ଅମର୍ଯାଦା ହବ ଲୋ।
ଓହୋ, ତମ ଲକ୍ଷ୍ମୀ ସାନ୍ତାଣୀଙ୍କର ମର୍ଯ୍ୟାଦା ହେଲେ ମୋର କଣ ଯାଉଛି? କୁଆଡୁ ଗୋଟେ ବେତର ଟୋକରି ଆଣି କହିଲେ କଣ ନା ମୋର ଲକ୍ଷ୍ମୀ ସାନ୍ତାଣୀ। ସତେ ଯେମିତି ଲକ୍ଷ୍ମୀ ସାନ୍ତାଣୀ ଆଙ୍କ ଖଟୁଲିରେ ବସି ଝୁଲୁଥିବେ।
ନା ଝାନ୍ସୀ, ଆଲୋ ତୁ ସେମିତି କହନା ଲୋ। ଆଲୋ ଯାହାକୁ ତୁ ବେତଇ କୋକେଇ କରି ଗୋଇଠା ଘୃଣା କରୁଛୁ, ଜାଣିଛୁ ସେଇ ହଉଛି ଲକ୍ଷ୍ମୀ ସାଆନ୍ତାଣୀଙ୍କର ବିଧି। ସେ ଲକ୍ଷ୍ମୀ ସାଆନ୍ତାଣୀ ବିଦା କଲେ ଆମେ ଲକ୍ଷ୍ମୀ ଛଡା ହେଇଯିବା, ମୁଠାଟେ ବି ପେଟକୁ ଖାଇବାକୁ ପାଇବାନି ଲୋ।
ଆଚ୍ଛା, ତାମାନେ ତମ ଲକ୍ଷ୍ମୀ ସାନ୍ତାଣୀଙ୍କର ଏତେ ପାୱାରଫୁଲ ଅଛି? ଆଚ୍ଛା ଦେଖିବା, ମୁଁ ଚପଲ ପିନ୍ଧି ତମର ସେ ଲକ୍ଷ୍ମୀ ସାନ୍ତାଣୀଙ୍କ ଉପରେ ପାଦ ଦେଇଯିବି। ଦେଖିଆ ତମ ଲକ୍ଷ୍ମୀ ସାନ୍ତାଣୀ ମୋର କଣ କରୁଛନ୍ତି।
ନାଇଁ ନାଇଁ ନାଇଁ,
ଛାଡ଼ କହୁଛି,
ମୁଁ ତତେ ଈଶାନ ଘରକୁ କେବେ ବି ଚପଲ ପିନ୍ଧିବାକୁ ଦେବାକୁ ଦେବିନି। ତୁ କେବେ ବି ଜାଣିପାରିବୁନି।
ଛାଡ଼ କହୁଛି, ଛାଡ଼, ଛାଡ଼ କହୁଛି, ଛାଡ଼।
ନା, ତୁ କେବେ ବି ଜାଣିପାରିବୁନି।
ଭାଉଜ, ତମର ଏତେ ସାହସ, ତମେ ଆମ ଘର ଲକ୍ଷ୍ମୀ ଠାକୁରାଣୀ ଉପରକୁ ହାତ ଉଠେଇଦେଲ।
ହଁ, ହାତ ଉଠେଇଦେଲି। କଣଟା କରିବ ତମେ? ହଁ, କଣଟା କରିବ?
ତମେ ଯଦି ବଡ଼ ଭାଉଜ କ୍ଷମା ନ ମାଗ, ତାହେଲେ ତମକୁ ବୁଝେଇଦେବି ଯେ ଏହାର ପନିଶମେଣ୍ଟଟା କେତେ ଭୟଙ୍କର ହେଇପାରେ।
ଆଚ୍ଛା, ମୁଁ କ୍ଷମା ମାଗିବି? ଆଚ୍ଛା, ମୁଁ ଯଦି କ୍ଷମା ନ ମାଗେ?
ତାହେଲେ ପିଟି ପିଟି ବୁଝେଇଦେବି ଯେ ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ।
ଏଇ, ତୁ ମତେ ହାତ ଉଠେଇବୁ? ତୁ ମତେ ପିଟିବୁ? ତୋର ଏତେ ସାହସ? ୟୁ
ସମୀର, ସମୀର, ତମେ ମୋ ଭଉଣୀ ଉପରକୁ ହାତ ଉଠେଇ ପାରିଲ?
ସେଇଟା ତମ ଭଉଣୀକୁ ପଚାର, ଉତ୍ତରଟା ପାଇଯିବ।
ପ୍ରଶ୍ନଟା ମୋର ତମକୁ।
ତାହେଲେ ଶୁଣ, ତମ ଭଉଣୀ ବଡ଼ ଭାଉଜ ଉପରକୁ ହାତ ଉଠେଇ ମାରିଛନ୍ତି।
ଝାନ୍ସୀ, ତୁ ଅପାଙ୍କ ଉପରକୁ ହାତ ଉଠେଇ ପାରିଲୁ?
ଆଉ କଣ ପୂଜା କରିଥାନ୍ତି? ଆରେ ଚପଲ ପିନ୍ଧି ମୁଁ ଯଦି ଘର ଭିତରକୁ ଗଲି, ମତେ ପ୍ରତିବାଦ କରିବାକୁ ସିଏ କିଏ?
ଓହୋ, କଥାଟା ତାହେଲେ ଏଇଠି। ଦେଖ, ମେଡିକାଲ ସାଇନ୍ସ କହେ ଖାଲି ପାଦରେ ଚାଲିବା ଦେହ ପକ୍ଷେ ହିତକର ନୁହଁ, ହୁଏତ ଇନଫେକ୍ସନ କରିପାରେ।
ଏ ଥାଉ, ତମର ଭଳିଆ ସେ କଜଳ ପାତିଆ ଭଦ୍ରଲୋକ ଆମର ଦରକାର ନାହିଁ। ବନ୍ଧୁ ଭାବରେ ଆସିଛ, ବନ୍ଧୁ ହିସାବରେ ରୁହ।
କଣ ହେଲା? ମତେ ପୁଣି ଅପମାନ?
ଭାଇ, ମୁଁ ଏ ଘରେ ଗୋଟାଏ ମୁହୂର୍ତ୍ତ ବି ରହିବିନି। ଚାଲ, ତମ ସାଥିରେ ମତେ ଆଜି ନେଇ ଚାଲ। ମୁଁ ଏଠି ରହିପାରିବିନି ଭାଇ, ଚାଲ ଆମେ ଚାଲିଯିବା ଏଠୁ।
ଆରେ କୁଆଡେ ଚାଲିଯିବ? ଆରେ କୁଆଡେ ଚାଲିଯିବ ଝାନ୍ସୀ? ଆରେ ରୁଦ୍ର ଭାଇ ନମସ୍କାର।
ଦେଖ ଉମେଶ, ମୋ ଭଉଣୀ ଏଠି ଚଳିବା ସମ୍ଭବ ନୁହଁ, ମୁଁ ତାକୁ ସାଙ୍ଗରେ ନେଇଯାଉଛି।
ନାଇଁ, ତୁ ସେମିତି କହନି। ଝାନ୍ସୀ, ବଡ ଭାଇ ହିସାବରେ ତୁ ବି ମୋର ଗୋଟେ ସାନ ଭାଇ। ସବୁ କଣ କହିଦେଇଛି, ସେଥିପାଇଁ ମୁଁ ତତେ କ୍ଷମା ମାଗୁଛି।
ଭାଉଜ, ତମର କଣ ମୁଣ୍ଡ ଖରାପ ହେଇଗଲାଣି? କାହା ପାଖରେ ତମେ ହାତ ଯୋଡ଼ି କ୍ଷମା ମାଗୁଛ? ଏମାନେ ମଣିଷ ନୁହନ୍ତି, ଏମାନେ ହେଉଛନ୍ତି ଗୋଟେ ଗୋଟେ ଅବିବେକୀ ମଣିଷ।
ଓହୋ ସମୁ, ତମେ ଟିକେ ଚୁପ୍ ରୁହ।
ଏମାନେ ଏମିତି ସରଳ କଥା କହି ଗରଳ ଝାଡ଼ିଥାନ୍ତି, ଆଉ ତା ନ ହୋଇଥିଲେ ଘଟଣାର ସତ୍ୟ ସତ୍ୟତା ନ ବୁଝି ତାଙ୍କ ଭଉଣୀକୁ ଏଠୁ ନେଇଯିବାକୁ ବସି ନଥାନ୍ତେ।
ସମୁ,
ଭାଉଜ, ତମେ ମତେ ମାରିପାରିଲ।
ଆଉ କଣ କରିଥାନ୍ତି? ତମର ଯୁକ୍ତିକୁ ମୁଁ କଣ ଏମିତି ଭାବେ ସହି ଯାଇଥାନ୍ତି? ତମ ମନକୁ ଯାହା ଆସିଥାନ୍ତା ତମେ ସେଇଆ କହି ଯାଇଥାନ୍ତ।
ମୋରି ସାମ୍ନାରେ ମଝିଆ ଭାଉଜ ତମ ଉପରକୁ ହାତ ଉଠେଇ ମାରିଲେ, ସେଇଟା କଣ ମନମୁଖୀ ଶାସନ ନଥିଲା ଭାଉଜ?
ସେଇଟା ମୋ ବ୍ୟକ୍ତିଗତ କଥା। ସଂସାର କରିବାକୁ, ଘର କରିବାକୁ ଏମିତି ବେଳେ ବେଳେ ଆଘାତ ଆସେ, ଏଥିରେ ମୁଣ୍ଡ ପୁରେଇବାକୁ ତମେ କିଏ?
କଣ କହିଲ ଭାଉଜ, ମୁଁ ତମର କେହି ନୁହଁ?
ନା, ତମେ କେହି ନୁହଁ। ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଚାଲିଯାଅ, ଚାଲିଯାଅ ଏଠୁ।
ନାଇଁ।
ଆଉ ଏମିତି ନାଟକ କଲେ କଣ ମୁଁ ଚୁପ୍ ରହିଯିବି? ଆଜି ମୋ ସାମ୍ନାରେ ମୋ ବନ୍ଧୁକୁ ଅପମାନ ଦେଲ, କାଲି କଣ ନ କରିବ ଏକଥା କିଏ ବା କହିବ? ଆଜି ମୁଁ ତମ ମାନଙ୍କ ଠାରୁ ସେପାରେଟ ହୋଇଯିବି।
ନାଇଁ ନାଇଁ,
କଣ କହିଲୁ ଉମେଶ? ତୁ ଆମମାନଙ୍କ ଠାରୁ ସେପାରେଟ ରହିବୁ?
ଆଉ
ତମକୁ ନୁହେଁ, ମୁଁ ମୋ ଭାଇକୁ ଅଯଥା ମଝିରେ ପଶି ଯୁକ୍ତି କରିବା ମୁଁ ଆଦୌ ପସନ୍ଦ କରେନି।
କଣ ହେଲା? ମୋ ସାମ୍ନାରେ ମୋ ଭଉଣୀକୁ ଅପମାନ? ଦେଖ ଉମେଶ, ମୁଁ ତମକୁ ମୋ ଭଉଣୀକୁ ବାହା ଦେଇଥିଲି ସୁଖରେ ସଂସାର କରିବ ବୋଲି, ହେଲେ ମୁଁ ଆସି ଏଠି ଦେଖୁଛି ସେ ଏଠି ରହିଲେ ଅଣନିଶ୍ୱାସୀ ହୋଇଯିବ। ଜାଣିଛି, ମୁଁ ତତେ ଗାଡି ପାଖରେ ଅପେକ୍ଷା କରିଛି, ତୁ ଶୀଘ୍ର ଆସ।
ଠିକ ଅଛି ଭାଇ। ଶୁଣ ଉମେଶ, ତମେ ଏଠି ତମ ଭାଇ ଭାଉଜଙ୍କ ପାଖରେ ପଡି ରହିବାର ଯଦି ଇଚ୍ଛା ଅଛି ତାହେଲେ ପଡି ରୁହ। ମୁଁ କିନ୍ତୁ ଆଜି ମୋ ଭାଇଙ୍କ ସାଙ୍ଗରେ ଭାଇଙ୍କ ଘରକୁ ଚାଲିଯିବି।
ରୁହ ଜାନସୀ, ମୁଁ ବି ତମ ସହିତ ଚାଲିଯିବି।
ନାଇଁ ଉମେଶ, କଣ କହିଲ? ତମେ ଘର ଛାଡି ଚାଲିଯିବ କାହିଁକି?
ଆଉ କଣ ତମକୁ ଏଠି କୁଣ୍ଢେଇ ଧରି ବସିଥାନ୍ତ? ହଁ, କୁଣ୍ଢେଇ ଧରି ବସିବାର ଅଭ୍ୟାସଟା ଆଗରୁ ଯାଇନି, ଏବେ କେମିତି ଛାଡ଼ିଯିବ?
କଣ ତମେ କହିବା ପାଇଁ ଚାହଁ?
ମୁଁ କହୁନି, ଏ ଗାଁ ଲୋକ ଯାହା କହୁଛନ୍ତି।
ଗାଁ ଲୋକ କଣ କହୁଛନ୍ତି?
ଗାଁ ଲୋକ କହୁଛନ୍ତି ତମର କୁଆଡେ ତମ ଦିଅର ମାନଙ୍କ ସହିତ ପାପ ସମ୍ପର୍କ ଅଛି।
ମଝିଆ ଭାଇ, ତମେ ବଡ ଭାଇ ଉପରକୁ ହାତ ଉଠେଇଦେଲ।
ଆଉ କଣ, ଦେଢ଼ଶୁର ହୋଇ ଭାଇ ବୋହୂର ସୀମାରେଖା ଡେଇଁ ମୋରି ସାମ୍ନାରେ ମୋ ସ୍ତ୍ରୀ ଉପରକୁ ହାତ ଉଠାଇବେ, ଆଉ ମୁଁ ଚୁପରେ ନୀରବରେ ରହିଥାନ୍ତି?
ବାহ ବାହ ଉମେଶ, ଏତେ ସବୁ କରିବା ପରେ ପ୍ରତିଦାନ ତମେ ଠିକ ମତେ ଦେଇ ସାରିଲ। ତମ ମାନଙ୍କୁ ମଣିଷ କରିବା ପାଇଁ କାଳେ ମୋ କୋଳର ପିଲାଟିଏ ହେଲେ ତମ ମାନଙ୍କ ସ୍ନେହ ମମତାରେ ଭାଗ ବସେଇବ ବୋଲି ମୁଁ ମୋ ମାତୃତ୍ୱକୁ ସବୁଦିନ ପାଇଁ ବଳି ଦେଇଦେଲି। ଆଉ କେବେ କୌଣସି ଦିନ ମା ହେବିନି ବୋଲି ସେ କଥା ଆଜି ଶପଥ ନେଲି। ଆଜି ବଡ ଭାଇ ପୁରକୁ ହାତ ଉଠେଇ ପ୍ରମାଣ କରିଦେଲ ଯେ ତୁମମାନଙ୍କ ସହିତ ମୋର ପାପ ସମ୍ପର୍କ ଅଛି।
ବନ୍ଦ କର ଲକ୍ଷ୍ମୀ, ବନ୍ଦ କର କହୁଛି। ତା ନହେଲେ ହୁଏତ ଚନ୍ଦ୍ର ସୂର୍ଯ୍ୟ ଆତଯାତ ବନ୍ଦ ହୋଇଯିବ, ପବନର ଗତି ବି ସ୍ଥିର ହୋଇଯିବ, ଆଉ ଏକ ମହାପ୍ରଳୟ ପୃଥିବୀକୁ ମାଡ଼ି ଆସିବ।
ଆସୁ ମହାପ୍ରଳୟ, ପବନର ଗତିପତି ସବୁ ବନ୍ଦ ହେଇଯାଉ, ତଥାପି ମୁଁ କହିବି ଏମାନଙ୍କ ସୁଖ ପାଇଁ ତମେ ଯୋଉ ତିଳ ତିଳ କରି ନିଜକୁ ଜାଳି ଦେଇଲ, ସେମାନେ ତମକୁ କଣ ଦେଲେ? ନିନ୍ଦା, ଅପବାଦ, ଲାଞ୍ଛନା, ଆଖିର ଲୁହ।
ନାଇଁ ଲକ୍ଷ୍ମୀ, ଆଉ ତମକୁ କେହି ନିନ୍ଦା ଅପବାଦ ଦେବେନି। ଆଜି ମୁଁ ଏହାର ସମାଧାନ କରିବି। ଆଜିଠାରୁ ଆମେ ଦି ଜଣ ଏ ଘର ଛାଡ଼ି ଚାଲିଯିବା।
କଣ କହିଲ ଭାଇ? ତମେ ଏ ଘର ଛାଡି ଚାଲିଯିବ? ମତେ ବି ତମ ସାଙ୍ଗରେ ନେଇଯାଅ ଭାଇ।
ଆରେ ସମୁ, ତୁ ମୋ ସହିତ ଯାଇ କଣ ପ୍ରମାଣ କରିଦେବାକୁ ଚାହୁଁ? ତମମାନଙ୍କ ସହିତ ମୋ ସ୍ତ୍ରୀର ପାପ ସମ୍ପର୍କ ଅଛି।
ଏତେ ବଡ ପାପ କଥା ପାଟିରେ ଉଚ୍ଚାରଣ କରନି, ତା ନହେଲେ ମହାପ୍ରଳୟ ଆସିଯିବ, ସମୁଦ୍ର ସୀମା ଲଙ୍ଘ କରିବ, ଆଉ 22 ପାହାଚେ ମୀନ ଖେଳିବ। ଭାଇ, ତମେ ବି ମତେ ତମେ ସାଙ୍ଗରେ ନେଇଯାଅ ଭାଇ, ତା ନହେଲେ ତମେ ଖାଇବ କଣ, ରହିବ କୋଉଠି?
ଆରେ ରହିବା ପାଇଁ ତ ରାସ୍ତା କଡ଼ରେ ଅନେକ ଗଛ ମୂଳ ଅଛି, ହେଲେ ରୋଜଗାର କରିବା ପାଇଁ ଏବେ ବି ମୋ ଏ ଦୁଇ ହାତ ମଜବୁତ ଅଛି। ହେ ଲକ୍ଷ୍ମୀ, ଆରେ ଆଉ ଠିଆ ହେଲ କାହିଁକି? ଆରେ ଯାଅ, ଘର ଭିତରୁ ପିନ୍ଧିବା ପାଇଁ ଲୁଗାପଟା କେଇ ଖଣ୍ଡ ନେଇ ଆସିବ, ଆମେ ଘର ଛାଡ଼ି ଚାଲିଯିବା।
ଭାଇ
ଅଛି, ତାହେଲେ ତୁ ଅଟକାଇ ପାରୁ, କାରଣ ମୁଁ ଅନାବଶ୍ୟକ ବସ୍ତୁକୁ ଘୃଣା କରେ, ଘୃଣା।
ମଝିଆ ଭାଇ,
ତମ ଭାଇ କଣ କହିଗଲେ ଶୁଣିଲନି? ସେମାନେ ଆମର ଯେବେ କାମରେ ଆସୁଥିଲେ, ସେମାନେ ଆମର ଗୋଟାଏ ବସ୍ତୁ ହେଇଥିଲେ। ହେଲେ ଏବେ ସେମାନେ ଆମ ପାଇଁ ଗୋଟେ ଅନାବଶ୍ୟକ ବସ୍ତୁ ହେଇଥିଲେ, ମାନେ ଅଳିଆ ଗଦା, ଯାହାକୁ କହନ୍ତି ଅଳିଆ ଗଦା, ମାନେ ଡଷ୍ଟବିନ୍। ସେମାନେ ଆମର ଆଉ କୌଣସି କାମରେ ଆସିବେନି, ସେଥିପାଇଁ ଆମେ ତାକୁ ଗୋଟେ ଅଳିଆ ଗଦା ଭାବି ଦଉଛୁ। ଆଉ ଯେତେ ଶୀଘ୍ର ପାରିବ ସେ ଅଳିଆ ଗଦାକୁ ଏ ଘରୁ କାଢି ଫିଙ୍ଗି ଦେବାଟା ଉଚିତ ହବ। ଏଇଟା ଯେମିତି ତମର ମନେ ରହେ।
ରେ ସମ, ହେ ଅଳିଆଟାକୁ ଆଉ କଣ ଘର ଭିତରେ ରଖି ଘରର ପବିତ୍ରତାକୁ ତୁ ନଷ୍ଟ କରିଦେବାକୁ ଚାହୁଁ?
ନାଇଁ ନାଇଁ, ତମେ କେବେ ଏ ଘରର ଅଳିଆ ହେଇପାର ନା। ତମେ ହେଉଛ ଏ ଘରର ଠାକୁର, ଆଉ ଭାଉଜ ହଉଛନ୍ତି ଏ ଘରର ଠାକୁରାଣୀ। ସତରେ ମତେ ଛାଡି ଚାଲିଯିବ?
ଯିବାର ନିଷ୍ପତ୍ତି ଯେତେବେଳେ ନେଇ ସାରିଲୁଣି, ଆଉ କାହିଁକି ଏଠି ଆମେ ପଡି ରହିବୁ? ଆରେ ସୋମୁ, ଆମେ ଯୁଆଡେ ଥିଲେ ବି ସବୁବେଳେ ଆଶୀର୍ବାଦ ତମ ପାଖରେ ଥିବ।
ଚାଲ ଲକ୍ଷ୍ମୀ, ଆଜି ଯେତେବେଳେ ମାଣବସା ଗୁରୁବାରରେ ଆମେ ଲକ୍ଷ୍ମୀ ଛଡ଼ା ହେଇ ଚାଲି ଯାଉଛେ, ମା ଲକ୍ଷ୍ମୀ ସାଆନ୍ତାଣୀକୁ ପ୍ରଣାମ କରିଯିବା।
ଫଗୁଣ ତ ସାଜେ କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। ଫଗୁଣ ତ ସାଜେ କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। ସ୍ନେହେ କାନ୍ଦି ମରୁଛି, ମନେ ନିଆଁ ଜଳୁଛି, ଅପବାଦ ନଗର ଗାଁ ସାରା ଶୁଭୁଛି। ସ୍ନେହେ କାନ୍ଦି ମରୁଛି, ମନେ ନିଆଁ ଜଳୁଛି, ଅପବାଦ ନଗର ଗାଁ ସାରା ବାଜୁଛି। ସମୟ ସାଜିଲା ବି, ସମୟ ସାଜିଲା ବି ତୋରି ପାଇଁ। ସୁଖ ଆସିଥିଲା ଭଗାରି ହୋଇ, ସୁଖ ଆସିଥିଲା ଭଗାରି ହୋଇ।
ଡାଡ, ଆପଣ ଆମ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆରେ ବୁଝିଛି, ବୁଝି ସାରିଲା ପରେ ମୁଁ ଏ ନିଷ୍ପତ୍ତି ନେଇଛି।
ବାପା, ଆପଣ ଯୋଉ ନିଷ୍ପତ୍ତି ନେଇଛନ୍ତି ଏଟା ନୀତି ନିୟମ ଶୃଙ୍ଖଳା ବାହାରେ ବାପା।
ମୁଁ ସେ ନୀତି ନିୟମକୁ ମାନି ନେଇ ପାରିବିନି,
ଲୋକମାନେ ଆପଣଙ୍କୁ ଉପହାସ କରିବେ ଡାଡ।
ଧୈର୍ଯ୍ୟର ସହ ସହିଯିବି, ହେଲେ ଏତେ ବଡ଼ ଅନ୍ୟାୟକୁ ମୁଁ ଆଦୌ ସହିପାରିବିନି।
ଓ ବାପା, ଆପଣ ବୁଝୁନାହାନ୍ତି କାହିଁକି? ମୁଁ ହଉଛି ଆପଣଙ୍କର ବିଧବା ବୋହୂ।
ସଧବା ହବା ପାଇଁ କୋଉ ଶାସ୍ତ୍ର ମନା କରିଛି? ବିବାହର ଅଳତା ନ ଲିଭୁଣୁ ଯୋଉ ଝିଅ ବିଧବା ହେଇଯାଏ ସାରା ଜୀବନ ଅବିବାହିତ ରହିବ ବୋଲି କୋଉ ପୁରାଣ କହିଛି?
ମୁଁ ପାରିବିନି ବାପା, ମୁଁ ଆପଣଙ୍କ କଥା ରଖିପାରିବିନି।
କାହିଁକି ପାରିବନି ମା?
ସ୍ୱାମୀ ମଲା ପରେ ଦିଅର ସହିତ ସଂସାର କରିବା କଣ ନୀତି ବିରୁଦ୍ଧ? ଗୋଟାଏ ସୂତାରେ ବନ୍ଧା ହୋଇ ରହିବା କଣ ନିୟମ ବାହାରେ?
ଓ ବାପା, ଆପଣ ବନ୍ଦ କରନ୍ତୁ। ଆପଣ ଏକଥା କହିପାରୁଛନ୍ତି କେମିତି? ଯାହାକୁ ଆଜି ଯାଏ ପୁଅ ବୋଲି ଭାବି ଆସୁଥିଲି, ତାଙ୍କ ସହିତ ସଂସାର କରିବି କେମିତି? ଯୋଉ ପଣତ କାନି ତାକୁ ବି ସ୍ନେହ ମମତାର ପଣତ କାନି ହେଇଛି, ତାକୁ ମୁଁ କଳୁଷିତ କରିବି କେମିତି?
ଏଇଟା ସଂସାରର ନିୟମରେ ମା।
ମୁଁ କିନ୍ତୁ ସେ ନିୟମକୁ ମାନି ପାରିବିନି। ଆପଣଙ୍କ ଅନ୍ଧ ବୁଝାମଣା ଶିକାର ହୋଇ ମୁଁ ମୋ ମାର କୋଳକୁ ଅପବିତ୍ର ହେବାକୁ ଦେବିନି। ଯୋଉ ହାତ ମୋ ପାଇଁ ସ୍ନେହ ଶ୍ରଦ୍ଧାର ହାତ, ଯୋଉ ପଣତ କାଣି ମୋ ପାଇଁ ଶ୍ରୀମନ୍ଦିର ନେତ, ତାକୁ ମୁଁ କେବେ ବି ଅପବିତ୍ର କରିବାକୁ ଦେବିନି। ମୁଁ ପାରିବିନି ଡାଡ, ଭାଉଜଙ୍କୁ ନେଇ ମୁଁ ସଂସାର କରିପାରିବିନି।
ବାପା, ମୁଁ ପାରିବିନି ବାପା, ମୁଁ ପାରିବିନି। ଆପଣ ମତେ କ୍ଷମା କରିଦିଅନ୍ତୁ।
ଠିଆ ହୁଅ, ମୋର ଶେଷ ନିଷ୍ପତ୍ତି ଶୁଣ। ତମେ ଦି ଜଣ ବିବାହ ନ କର, ମୁଁ ବାଧ୍ୟ ହୋଇ ସୁଇସାଇଡ କରିବି। ଏ ରହିଲା ଶଙ୍ଖା ଆଉ ସିନ୍ଦୁର। ନିଷ୍ପତ୍ତି ତମ ଦି ଜଣଙ୍କର। ଶଙ୍ଖା ସିନ୍ଦୁର ପାଇଁ ସଂସାର କରିବ, ନଚେତ ମୋ ମଲା ମୁହଁ ଦେଖିବ।
ନାଇଁ ଡାଡ, ଆମେ ଆପଣଙ୍କ ପ୍ରସ୍ତାବରେ ରାଜି।
ଡାଡି, ଡାଡି, ବିରାଜ, ବିରାଜ, ରାଣୀ, ଆରେ ଘରେ କେହି ନାହାନ୍ତି ନା କଣ? ବୋଧେ ମୋ ଖବର ଶୁଣି ସମସ୍ତେ ଭାଙ୍ଗି ପଡ଼ିଥିବେ। ଭାଙ୍ଗି ପଡ଼ିବା ସ୍ୱାଭାବିକ। ମୁଁ ଯେତେବେଳେ ମୋ ନିଜ ଉପରୁ ବିଶ୍ୱାସ ଦୂରେଇ ଦେଇଥିଲି, ଏମାନେ ବା ବିଶ୍ୱାସ କରିଥାନ୍ତେ କେମିତି? ହେଲେ ମୋ ରାଣୀ, ମୋ ରାଣୀ କେବେ ତା ନିଜ ଉପରୁ ବିଶ୍ୱାସ ଦୂରେଇ ନଥିବ। ଆଉ ସେ ଆସି ମତେ ଦେଖି କହିବ,
ତମେ ଆସିଛ?
ସାତ ଦରିଆ ପାରି ହେଇ ମୁଁ ଯିବି ତୋ କଥାରେ, ସାତ ବୋଇତ ସିନ୍ଦୁରାଣୀ ଦେବି ତୋ ମଥାରେ।
କେହି ହେଲେ ବି ମତେ ବିଶ୍ୱାସ କରିନଥିବେ। ସେଦିନ ଗାଡ଼ି ବ୍ରେକ୍ ଫେଲ୍ ହେଲା ପରେ ଆମେ ଦୁଇ ବନ୍ଧୁ ଗାଡ଼ିରୁ ଡେଇଁ ପଡ଼ିଥିଲୁ। ଦୁର୍ଭାଗ୍ୟବଶତଃ ମୁଁ ବ୍ରିଜ ତଳକୁ ଖସି ପଡ଼ିଥିଲି, ଅତଡ଼ା ସୁଅରେ ପଡ଼ିଯାଇଥିଲି। ଦୀର୍ଘ 4 ଘଣ୍ଟା ସମୟ ମୁଁ ମୃତ୍ୟୁ ସହିତ ସଂଗ୍ରାମ କରିଛି। ଆଉ ତାପରେ ମୋର ସେନ୍ସ ଚାଲି ଯାଇଥିଲା। ଆଉ ସେନ୍ସ ଫେରିବା ପରେ ଦେଖିଲି ଜଣେ ବାବୁ ତାଙ୍କ ଘରେ ବସି ମୋର ସେବା କରୁଛନ୍ତି। ଆଉ ସେତେବେଳକୁ କଥା କହିବାର ଶକ୍ତି ମୋର ନଥିଲା।
ହେ ଭଗବାନ!
ବିଛଣାରେ ଶୋଇ ଭଗବାନଙ୍କୁ ମୁଁ ବହୁତ ଡାକିଛି, ରାଣୀ, ହେ।
ଶୀଘ୍ର ଭଲ କରିଦିଅ, ମୁଁ ମୋ ରାଣୀ ପାଖକୁ ଫେରିଯିବି। ହେଲେ ଭଗବାନ ମୋ ଡାକ ଶୁଣିଛନ୍ତି ନା? ତା ନ ହୋଇଥିଲେ ମୁଁ କଣ ତମକୁ କେବେ ସାଧବା ବେଶରେ ଦେଖିପାରିଥାନ୍ତି? ରାଣୀ, ତମକୁ ମୁଁ ଏତେ କଥା କହିଲିଣି, ତମେ କିଛି ନ କହି କାନ୍ଦୁଛ। ଆରେ ବାବା, ତମ ଆଖିର ଲୁହ ପୋଛିବାକୁ ମୁଁ ଆସିଛି, ତମ ସ୍ୱାମୀ ସୁରଜ ରାୟ। ରାଣୀ,
ବାପା, ଶୀଘ୍ର ଆସନ୍ତୁ ବାପା।
ଆରେ କଣ ହେଇଛି ମା, କାହିଁକି ଏମିତି ପାଟି କରି ଡାକୁଛ?
ବାପା, ଏଇ ଦେଖନ୍ତୁ ଆପଣଙ୍କ ପୁଅ ଆସୁଛନ୍ତି।
ସୁରଜ,
ଆପଣଙ୍କ ଆଶୀର୍ବାଦ ପାଇଁ ମୁଁ ନୂଆ ଜୀବନ ପାଇଁ ଫେରି ଆସିଛି ଡ୍ୟାଡ୍।
ମୁଁ ଜାଣିଛି ରେ ସୁରଜ, ତୁ ନିଶ୍ଚୟ ଫେରିବୁ। ସୂର୍ଯ୍ୟକୁ କେବେ ଅନ୍ଧାର ଢାଙ୍କି ପାରିବନି। ସୂର୍ଯ୍ୟର କିରଣରେ ସାରା ପୃଥିବୀ ଆଲୋକିତ ହବ, ସବୁରି ଜିମାରେ ଧରିତ୍ରୀ ବା ପଲ୍ଲବିତ ହେବେ। ବୋହୂମା, ଏତେ ଦିନ ପରେ ସୁରଜ ଘରକୁ ଫେରିଛି, ତା ହାତ ଧରି ଘର ଭିତରକୁ ନେଇଯାଅ ମା।
କିନ୍ତୁ ବାପା,
ଆରେ କିନ୍ତୁର ପ୍ରଶ୍ନ ଉଠୁଛି କାହିଁକି ମା? ଏତେ ଦିନ ପରେ ସୁରଜକୁ ପାଖରେ ପାଇ କିନ୍ତୁର ପ୍ରଶ୍ନ ବାଚି କାହିଁକି?
କେବଳ ଏଇଥିପାଇଁ ଯେ ଆପଣ ମୋ ପାଇଁ ଯୋଉ ନୀତି ନିୟମର ଗାର ଟାଣି ଦେଇଛନ୍ତି, ସେ ଗାର ଡେଇଁବା ମୋ ପକ୍ଷେ କେବେ ବି ସମ୍ଭବ ନୁହେଁ।
ସେଥିପାଇଁ ତମେ ଚିନ୍ତା କରନି ବୋହୂମା, ଯୋଉ ଗାର ମୁଁ ନିଜ ହାତରେ ଟାଣିଛି ତାକୁ ମୁଁ ନିଜ ହାତରେ ଲିଭେଇ ଦେବି।
ବାহ ବାପା ବାହ, ନାରୀର ମନଟାକୁ ଆପଣ କଣ ବୋଲି ଭାବିଛନ୍ତି? ଇଚ୍ଛା କଲେ ଭାଙ୍ଗିଦେବେ, ଇଚ୍ଛା କଲେ ଯୋଡ଼ିଦେବେ।
କଣ ହେଇଛି ଡ୍ୟାଡ୍? ଆପଣଙ୍କ କଥାବାର୍ତ୍ତାରୁ ମୁଁ କିଛି ବୁଝିପାରୁନି।
ଆରେ ତୋର କିଛି ବୁଝିବା ଦରକାର ନାହିଁ। ଆରେ ଯା, ଘର ଭିତରକୁ ଯା।
ଠିକ ଅଛି।
କିନ୍ତୁ ମୁଁ ବିରାଟ ବଡ଼ ଭୁଲ କରିଦେଇଛି ଭାଇ।
ବିରାଟ, ଏ ବିରାଟ, ଆରେ କଣ ହେଇଛି? ତୁ ଏମିତି ପିଲାଙ୍କ ପରି କାନ୍ଦୁଛୁ କାହିଁକି?
କର୍କଟ ହେଇ ମୁକ୍ତାହାରକୁ ବେକରେ ପିନ୍ଧି ଦେଇଛି ଭାଇ।
ମାନେ?
ଗୋଟେ ଦେବତା ପୂଜାରେ ଲାଗିବାକୁ ଅପେକ୍ଷା କରିଥିବା ଫୁଲକୁ ମୁଁ ବେକରେ ପିନ୍ଧି ତାକୁ ବାସି କରିଦେଇଛି।
ମାନେ?
ଆରେ ବିରାଟ, ତୁ ଭିତରକୁ ଯା।
ନା, ମୋତେ କହିବାକୁ ଦିଅ। ମୁଁ ଯୋଉ ପାପ କରିଛି ତାର ପ୍ରାୟଶ୍ଚିତ ଚାହେଁ।
ତୁ କିଛି କହିପାରିବୁନି, କାରଣ ତୁ
କାହିଁକି କହିପାରିବିନି? ମୁଁ ଭାଉଜଙ୍କୁ ବିବାହ କରିନେଇଛି।
ଏଇଟା କେବେ ସମ୍ଭବ ନୁହଁ। ରାଣୀ କେବଳ ମୋର, ସାରା ଜୀବନ ମୋର ହେଇ ରହିବ। ରାଣୀ,
ନାଇଁ, ତମେ ଛୁଅନି। ତମ ସାନ ଭାଇ ଯେତେବେଳେ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି, ଏ ସାମାଜିକ ନୀତି ନିୟମ ଅନୁସାରେ ମୁଁ ହଉଛି ତମ ଭାଇ ବୋହୂ, ଆଉ ତମେ ହଉଛ ମୋ ଦେଢ଼ଶୁର। ଦେଢ଼ଶୁର ହେଇ ଭାଇ ବୋହୂକୁ ଛୁଇଁବାକୁ ସାହସ କରୁଛ କେମିତି?
ମୁଁ ସେ ନୀତି ନିୟମ କିଛି ମାନିବିନି। ବିରାଟ ଦେଇଥିବା ଶଙ୍ଖାକୁ ମୁଁ ମୋ ନିଜ ହାତରେ ପୋଛିଦେବି, ଆଉ ତମ ମଥାରେ ସିନ୍ଦୁର ଦେଇ ପ୍ରମାଣ କରିଦେବି ତମେ ହଉଛ ମୋ ସ୍ତ୍ରୀ।
ତୁ ଠିକ କହିଛୁ ସୁରଜ। ମୁଁ ଯାଉଛି, ଏ ଘରର କବାଟ ଝରକା ବନ୍ଦ କରିଦେବି, ଆଉ ବୋହୂମାଙ୍କ ହାତରୁ ସିନ୍ଦୁର ପୋଛି ପ୍ରମାଣ କରିଦେ। ଚାରିକାନ୍ଥ ଭିତରେ କାହାଣୀଟା ରହିଯାଉ।
ବାସ୍ ବାପା ବାସ୍, ଶଙ୍ଖା ସିନ୍ଦୁର ଭାଙ୍ଗି ସିନା ଆପଣ କଥାଟା ଲୁଚେଇ ଦେବେ, ହେଲେ ଆପଣଙ୍କ ସାନ ପୁଅ ମୋ ଦେହରେ ଯୋଉ ଦାଗଟା ଲଗେଇ ଦେଇଛନ୍ତି, ଆପଣ କଣ ତାକୁ ଲିଭେଇ ଦେଇପାରିବେ? ମୁଁ ପୁରା ଆପଣଙ୍କ ସାନ ପୁଅ ଦ୍ୱାରା ବିଭତ୍ସନା ହେଇସାରିଛି।
ମୁଁ ପାପ କରିଛି ଭାଇ, ମତେ ତୁମେ କ୍ଷମା କରିଦିଅ।
ଅବେ, ତୁ ଖାଲି ପାପ କରିନୁ ବେ, ମହାପାପ କରିଛୁ। ତୁ ମୋ ସୁଖ ମୋ ଠାରୁ ଛଡେଇ ନେଇଛୁ। ଆଉ ତୁ ମୋ ପାଇଁ ଭାଇ ହୋଇ ଆସିଥିଲୁ ନା ମୋ ପାଇଁ ଭଗାରି ହୋଇ ଆସିଥିଲୁ?
ଅପବାଦ ନାଗର ଗାଁ ସାରା ବାଜୁଛି, ସ୍ନେହ କାନ୍ଦି ମରୁଛି, ମନେ ନିଆଁ ଜଳୁଛି। ଅପବାଦ ନାଗର ଗାଁ ସାରା ବାଜୁଛି। ସମୟ ସାଧିଲେ, ସମୟ ସାଧିଲେ ତୋରି ପରି ସୁଖ ଆସିଥିଲା ଭଗାରି ହୋଇ, ସୁଖ ଆସିଥିଲା।
ନାଇଁ ବାବୁ, ତମେ ମତେ ଛାଡ଼ିଦିଅ, ମତେ ମାରନି, ମୁଁ ମରିଯିବି ବାବୁ, ମରିଯିବି।
ଆବେ, ମାରିବିନି କଣ ପୂଜା କରିବି? କେତେ ଭିକାରୀ ଆସି ଦାନ ଦକ୍ଷିଣା ନେଇ ଖାଇ ପିଇ ଗଲେ। ତୋର ଯଦି ଖାଇବାକୁ ଇଚ୍ଛା ଥିଲା ତୁ ତାଙ୍କ ସାଙ୍ଗରେ ଆସିଲୁନି, ତୁ ମତେ ଦେଖି ଚୋରଙ୍କ ଭଳିଆ ଲୁଚି ପଳଉଥିଲୁ କୁଆଡ଼େ?
ନାଇଁ ବାବୁ,
ଆବେ, ସେ ମୁହଁରୁ ସେ ଗାମୁଛା ଘୋଡ଼ିଛି କଣ ବେ? ତ ସେ ମୁହଁରୁ ସେ ଗାମୁଛା ବାହାର କର।
ନାଇଁ ବାବୁ, ନାଇଁ ବାବୁ, ନାଇଁ ବାବୁ, ମତେ ଛାଡ଼ିଦିଅ, ମୁଁ ଚାଲିଯିବି। ମତେ ଛାଡ଼ିଦିଅ ବାବୁ, ମତେ ଛାଡ଼ିଦିଅ।
ହଁ, ମତେ ତାହେଲେ ତୁ ବୋକା ଭାବିଛୁ। ତୋତେ ଛାଡ଼ିଦେଲେ ତୁ ଚାଲିଯିବୁ, ପୁଣି କାଲି ଆସି ଚୋରି କରିବୁ। ମୁଁ ତୋତେ ଆଜି ବହେ ଛେଚିବି, ତାପରେ ପୋଲିସରେ ଦେବି।
ଭାଇ, ଆରେ ଟିକେ କଣ ହେଇଛି ଭାଇ? ତାକୁ ଏମିତି ମନ ଇଚ୍ଛା ପିଟୁଛ କାହିଁକି? ସେ ଯଦି ମରିଯିବ?
ଏମାନଙ୍କୁ ଏମିତି ମାଡ଼ ମାରିବା ଦରକାର ଝାନ୍ସୀ। ଦିନ ବେଳେ ଧବ ଧବଳିଆ ଲୁଗା ପିନ୍ଧି ଭଦ୍ର ପରି ବୁଲିବେ, ଆଉ ରାତି ଅଧରେ ଏହାରି ତା ଘରେ ପଶି ଚୋରି କରିବେ। ରୁଦ୍ର ଭାଇ, ୟାକୁ ନ ମାରି ବେଟର ହବ ପୋଲିସରେ ଦେଇଦେବା।
ନାଇଁ ଅମେଶ, ୟାକୁ ପୋଲିସରେ ଦେବା ପୂର୍ବରୁ ୟାର ଭଦ୍ର ମୁଖା ଟିକେ ଦେଖିବା। ଆସ, ମୁଁ ୟାକୁ ଧରୁଛି, ତମେ ୟାର ମୁହଁରୁ ଗାମୁଛା ବାହାର କର।
ଠିକ ଅଛି।
ବିବେକ ଦାସ, ତମେ ଏଠି କାହିଁକି ଆସିଛ?
ତମେ
ଆସିବେନି କେମିତି କହିଲ ଭାଇ? ନ ଆସିଲେ ସାନ ଭାଇର ମାନ ସମ୍ମାନ ବଢିବ କେମିତି କହିଲ?
ଛି ଛି ଛି, ତମକୁ ଏମିତି ରୂପରେ ଦେଖି ମତେ ଘୃଣା ଲାଗୁଛି, ଘୃଣା।
ଭାଇ ରମେଶ, ଆରେ ତୁ ମତେ ବିଶ୍ୱାସ କର, ବୋହୂମାଙ୍କ ଜନ୍ମଦିନଟି ପାଳନ ହଉଛି ବୋଲି ମୁଁ ଜାଣିଥିଲେ ଏଠିକି ଜମା ଆସିନଥାନ୍ତି। ଆରେ 2 ଦିନ ହେଲା କିଛି ଖାଇନି। ଆରେ ଶୁଣିଲି ଜଣେ ବାବୁ ଏଇ ହୋଟେଲରେ ଦାନ ଦକ୍ଷିଣା ସହ ଖାଇବାକୁ ଦଉଛନ୍ତି। ଆଉ ଯେତେବେଳେ ଦେଖିଲି ସେ ବାବୁ ଜଣକ ହଉଛୁ ତୁ, ଲୁଚି ଚାଲି ଯାଉଥିଲି। ହେଲେ ରୁଦ୍ର ବାବୁ ମତେ ଏଠାକୁ ଜୋର କରି ନେଇ ଆସିଲେ।
ଥାଉ, ଆଉ ସଫେଇ ଦେବା ଦରକାର ନାହିଁ। ଖାଇକି ଆସିଛ ନା ଖାଇକିରି ଯିବ?
ନାଇଁ ମା, ଏ ରୁଦ୍ର ବାବୁ ମତେ ଏତେ ଖାଇବାକୁ ଦେଇଛନ୍ତି ଯେ ମୋ ପେଟରେ ଆଉ ଜାଗା ନାହିଁ। ଉମେଶ,
ଉମେଶ, ଉମେଶ, ଉମେଶ ବାବୁ ବୋଲି ଡାକ। ତମ ଭଳି ମଳିମୁଣ୍ଡିଆ ମତେ ଉମେଶ ଡାକିଲେ ଏ ସମାଜରେ ମୋର ମାନ ସମ୍ମାନ ଚାଲିଯିବ।
କଣ କହିଲୁ? ମୁଁ ତୋତେ ଉମେଶ ବାବୁ ବୋଲି ଡାକିବି?
କଣ ଶୁଭିଲାନି? ଉମେଶ ବାବୁ ବୋଲି ଡାକ।
ମୋର ଭୁଲ ହେଇଯାଇଛି ଉମେଶ ବାବୁ। ୟା ଭିତରେ ଆପଣ ବାବୁ ହେଇଯାଇଛନ୍ତି ବୋଲି।
ଅବେ ଥାଉ, ଏତେ ସକଇ ହେବା ଦରକାର ନାହିଁ। ଜାଣିବା ପୂର୍ବରୁ ତୁ ଏ ଜାଗା ଛାଡି ଚାଲିଯା।
ନାଇଁ ବାବୁ, ଆପଣଙ୍କ ଆଞ୍ଚ ଆସିଲା ଭଳି ମୁଁ କୌଣସି ବି କାମ କରିବିନି। ମୁଁ ଚାଲି ଯାଉଛି ବାବୁ, ଭଗବାନ ଆପଣଙ୍କୁ ମଙ୍ଗଳ କରନ୍ତୁ।
ସେଇଠି ହୁଅ। ଆରେ ଆସିଛ ଯଦି ଆମମାନଙ୍କୁ ଆଶୀର୍ବାଦ ଦେଲ। ତମେ ଏମିତି ଖାଲିରେ ଉପାସରେ ଚାଲିଗଲେ ଆମମାନଙ୍କର ଅମଙ୍ଗଳ ହବନି? ତା ଛଡ଼ା ଭିକାରୀମାନେ ଖାଇକିରି ଚାଲିଗଲେଣି, ଆଉ ତ କିଛି ଘରେ ଖାଇବାକୁ ନାହିଁ। ଟିକେ ରୁହ। ଉମେଶ, ଦେଲ ପଇସା ଦେଲ। ଏଇ ନିଅ, ଏ 500 ଟଙ୍କା ରଖ, ଆଉ ହୋଟେଲ ଯାଇ ତମେ କିଛି ଖାଇନବ, ଆଉ ତମ ସ୍ତ୍ରୀ ପାଇଁ କିଛି କିଣି ନେଇଯିବ।
ଏ ହଉଛି ମୋ ପରିଶ୍ରମର ପୁରସ୍କାର। ଜୀବନ ସାରା ଯୋଉ ଲୁହ ଲୁହକୁ ଏକାଠି କରି ମୁଁ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ମୋ ପାଇଁ ଆଜି ମରିଚିକା ପାଲଟି ଯାଇଛି। ମୋ ବିଶ୍ୱାସ ମତେ ପ୍ରତାରଣା କରି ଚାଲିଛି। ଭରସାର ପାହାଡ଼ ବି ମୋ ଠାରୁ ଦୂରେଇ ଦୂରେଇ ଯାଉଛି। ମୋ ଆଶା ମୋ ସହିତ ଲୁଚକାଳି ଖେଳୁଛି। ତଥାପି ମୁଁ ହାରିବିନି। ମୁଁ ବିବେକ ଦାସ ଛାତିକୁ ପଥର କରି ସୁଖ ଟିକକ ପାଇବା ପାଇଁ ଅପେକ୍ଷା କରିବି। ଏ ସୁଖ, ଆରେ ତୁ କୋଉଠି ଅଛୁ? ମୁଁ ବିବେକ ଦାସ ଡାକୁଛି।
ଫଗୁଣ ସାଜେ କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। ଫଗୁଣ ସାଜେ କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। ସେହି କାନ୍ଦି ମରୁଛି, ମନେ ନିଆଁ ଜଳୁଛି, ଅପବାଦ। କାନ୍ଦି ମରୁଛି, ମନେ ନିଆଁ ଜଳୁଛି, ଅପବାଦ କଲା ସାରା ବାଜୁଛି। ସମୟ ସାଥିଲେ, ସମୟ ସାଥିଲେ ତୋରି ପାଇଁ ସୁଖ ଆସିଥିଲା ଭଗାରି ହୋଇ, ସୁଖ ଆସିଥିଲା ଭଗାରି ହୋଇ।
ସ୍ୱାର୍ଥପର ସମସ୍ତେ ଜଣେ ଜଣେ ଏଠି ସ୍ୱାର୍ଥପର। ସ୍ୱାର୍ଥ ପାଇଁ ମଣିଷ ଆସି ବିଶ୍ୱାସଘାତକତା କରେ। ଆଉ ମୁଁ ବିଶ୍ୱାସ କରିପାରୁନି, ଯୋଉ ଭାଇ ମତେ ରାମଚନ୍ଦ୍ର ଭଳି ଭକ୍ତି କରୁଥିଲା, ସେ ସୀତାଙ୍କୁ ହରଣ କଲା କେମିତି? ରାମାୟଣର ଲକ୍ଷ୍ମଣ ଚରିତ୍ରକୁ କଳଙ୍କିତ କରିପାରିଲା କେମିତି? ହେଲେ ମୁଁ ବିଶ୍ୱାସ କରିପାରୁନି, ସେଇ ଭାଇ ମତେ ଭଗାରୀ ସାଜିଲା କେମିତି? ଆଉ ସବୁ ମୋ ଠାରୁ, ସେଇ ସମୟ ମୋ ଠାରୁ ସବୁ କିଛି ଛଡ଼େଇ ନେଇଛି। ଆଉ ସେଇ ସମୟ ମୋ ହାତରେ ମଦ ବୋତଲ ଧରେଇ ଦେଇଛି, ମଦ ବୋତଲ।
ତମେ ଠିକ କହିଛ। ସମୟ କେତେବେଳେ କାହାକୁ କୋଉ ଜାଗାରେ ଛିଡ଼ା କରାଇ ଦିଏ, ସେ କଥା କେବଳ ସମୟ ହିଁ ଜାଣିଥାଏ।
ବନ୍ଧୁ ସୋମେଶ, ତମେ ବି ମୋ ପରି ମଦ ପିଉଛ। ସମୟ ତମକୁ ବି ଧୋକା ଦେଇଛି ନା?
ୟେସ୍, ସମୟ ମୋ ସହିତ ଲୁଚକାଳି ଖେଳ ଖେଳିଛି, ସମୟ ମୋ ସହିତ ପ୍ରତାରଣା କରିଛି, ସମୟ ମୋ ଠାରୁ ମୋ ଭାଇ ଭାଉଜ ଘର ଦ୍ୱାର ଏଣିକି ମୋ ଚାକିରି ସବୁ କିଛି ଛଡ଼ାଇ ନେଇ ମତେ ରାଜରାସ୍ତାରେ ଛିଡ଼ା କରାଇ ଦେଇଛି।
ଆଉ ତମେ ବି ମୋ ପରି ମଦ ପିଉ ରାଜରାସ୍ତାରେ ବୁଲୁଛ ନା? ମୁଁ ଭାବୁଛି ତମେ ବି ମୋ ପରି ବଦନାମ ହେଇ ପୁରା ଛିନଛତର ହେଇଯାଇଛ। ମୁଁ ଚିନ୍ତା କରିପାରୁନି ତମେ ବି କାହିଁକି ମଦ ପିଉଛ। ସମୟ ଆମକୁ ବି ଧୋକା ଦେଇଛି ସାଙ୍ଗ, ତା ନ ହେଇଥିଲେ ଆମେ ରାଜରାସ୍ତାରେ ବୁଲି ନଥାନ୍ତେ।
ସୁରଜ, ତମ ପାଖରେ ତ ସବୁ କିଛି ଥାଇବି ତମେ ମଦ ପିଉଛ କାହିଁକି?
ସବୁ ଥାଇ ମୁଁ ନିଷ୍ପାପର ପାଲଟି ଯାଇଛି। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରି ସମସ୍ତେ ମୋ ଠାରୁ ଦୂରେଇ ଯାଇଛନ୍ତି, ଆଉ ସେଥିପାଇଁ ଦାୟୀ ତୋ ଭଉଣୀ ରାଣୀ।
ସୁରଜ, ମୋ ଭଉଣୀ ଆଉ ପଦେ କହିଲେ ମୁଁ ଭୁଲିଯିବି ଯେ ତୁ ମୋର ବନ୍ଧୁ ବୋଲି।
କଣ ବିଶ୍ୱାସ ହଉନି? ତାହେଲେ ଦେଖିବୁ ଯା ତୋ ଭଉଣୀ କେମିତି ମୋ ସ୍ତ୍ରୀରୁ ଭାଇ ବୋହୂ ସାଜିଛି।
ନା, ମୋ ଭଉଣୀ କେବେ ଏତେ ତଳକୁ ଖସି ଯାଇପାରେ ନା, ସେ ବିଶ୍ୱାସ ମୋର ତା ଉପରେ ଅଛି।
ମୁଁ ବି ବିଶ୍ୱାସ କରିଥିଲି, ହେଲେ ମୋ ବିଶ୍ୱାସରେ ତୋ ଭଉଣୀ ମୋ ବିଶ୍ୱାସରେ ବିଷ ଦେଇଛି ଆଉ ମତେ ପ୍ରତାରଣା କରି ମୋ ଭରସାର ପାହାଡ଼କୁ ଖଣ୍ଡ ବିଖଣ୍ଡିତ କରିଦେଇଛି। ଆଉ ସ୍ତ୍ରୀରୁ ଶୈତାନୀ ସାଜିଛି, ଆଉ ବୋହୂରୁ ବେଶ୍ୟା ସାଜିଛି, ବେଶ୍ୟା।
ବାହ ବାହ ବାରେ ସଭ୍ୟତାର ପାଦଦେଶରେ ଠିଆ ହୋଇଥିବା ଦୁଇଟି ଆଦର୍ଶ ମଣିଷ ପିଚ୍ ରାଜରାସ୍ତା ଉପରେ ମଦ ପିଇ ନିଜ ନିଜ ଭିତରେ ଝଗଡ଼ା କରିବାକୁ ତମ ବିବେକ କଣ ବାଧା ଦଉନି? ଏଇଥିପାଇଁ ଆମେ ଜନକଲ୍ୟାଣ ପାଇଁ ଶପଥ ନେଇଥିଲେ। ଏଇ ଭରସା ନେଇ ତମ ହାତରେ ଦେଶର ରକ୍ଷା କବଚ ଧରାଇ ଦେଇଥିଲେ। ଏଇ ଭରସା ତମେ ଏଇଆ ମୂଲ୍ୟ ଦେଲ।
କଣ ଆଉ କରିଥାନ୍ତେ? ମିଛ ବଦନାମର ମୋହରା ଦେଇ ମତେ ଚାକିରିରୁ ସସ୍ପେଣ୍ଡ କରି ଦିଆଗଲା, ଆଉ ବାଧ୍ୟ ହେଇ ମୁଁ ଚାକିରିରୁ ରିଜାଇନ ଦେଇଦେଲି।
ଭୀରୁ କାପୁରୁଷ ମାନେ ହିଁ ଏମିତି କାମ କରିଥାନ୍ତି।
କିନ୍ତୁ ମୁଁ ତ ମୋ ଉପରୁ ବିଶ୍ୱାସ ଦୂରେଇ ନଥିଲି, କାହିଁକି ମତେ ପ୍ରତାରିତ କରାଗଲା? ଆଉ ଶାସନର ଲଗାମ ଧରିବାକୁ ଯାଉ ଯାଉ କାହିଁକି ମତେ ସେ ଅନ୍ଧାରୀ ଜେଲକୁ ପଠାଗଲା?
ଏଇ ରହସ୍ୟକୁ ଖୋଜିବାକୁ ଚେଷ୍ଟା କର, ଆଉ ତାପରେ ଜାଣିବ ଏଇ ରହସ୍ୟ ପଛେ କାହାର ହାତ ଅଛି।
ମାନେ
ତା ମାନେ ତୁ କଣ କହିବାକୁ ଚାହୁଁ?
କହୁନି, ବରଂ ନିଜର କର୍ତ୍ତବ୍ୟ ବିଷୟରେ ସଚେତନ କରାଇ ଦଉଛି। ତମେ ମାନେ ରେଜିଗ୍ନେସନ ଦେଇନ ଯେ ବିନୋଦ ବିହାରୀ ଶର୍ମା ଭଳି ଲାଞ୍ଚଖୋର ଅଫିସରକୁ ଦୁର୍ନୀତି କରିବାରେ ପ୍ରଶ୍ରୟ ଦେଇଛ।
ତମେ ତା ମାନେ ତୁ କଣ କହିବାକୁ ଚାହୁଁ?
ତମରି ମାନଙ୍କ ଅପାରଗ ମାନଙ୍କ ପାଇଁ ଦିଲ୍ଲୀରେ ଗଣବଳାତ୍କାର ଭଳି ଅନେକ ଜଘନ୍ୟ କାମ ଘଟି ଚାଲିଛି। ମା ଭଉଣୀମାନେ ସୁରକ୍ଷା ବଦଳରେ ବିଚ୍ ରାଜରାସ୍ତା ଉପରେ ଧର୍ଷିତ ହଉଛନ୍ତି। କଥା କଣ ସହିପାରିବ?
ଓ ଶାନ୍ତନୁ, ତୁ ଟିକେ ବନ୍ଦ।
ସହିବାକୁ ଧୈର୍ଯ୍ୟ ପାଉନି ନା ଦେଖିବାକୁ ଲାଜ ଲାଗୁଛି? ସହିବାକୁ ତମେ ମାନେ ରେଜିଗ୍ନେସନ ଦେଇନ ଯେ ବିନୋଦ ବିହାରୀ ଗୋଟେ ଲାଞ୍ଚଖୋର ପୋଲିସ ଅଫିସରକୁ ତମ ସାଙ୍ଗ
ତାମାନେ ଶାନ୍ତନୁ, ତାହେଲେ ଆମକୁ କଣ କରିବାକୁ ପଡିବ?
ତମକୁ କିଛି କରିବାକୁ ପଡିବନି। କନେଷ୍ଟବଳ, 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 ପରିଧାନ କର ଦେଶର ବର୍ଦ୍ଦି, ମୁଣ୍ଡରେ ଲଗାଏ ସମ୍ମାନର ଟୋପି।
ସମାଜରେ ଶାନ୍ତି ପ୍ରତିଷ୍ଠା କର। ମହାଭାରତର ଅର୍ଜୁନ ସାଜି ଦୁଷ୍ଟମାନଙ୍କୁ ନିବାରଣ କର। ଆଉ ମୋ ସ୍ୱରରେ କହି ଉଠ, ବନ୍ଦେ ବନ୍ଦେ
ମାତରମ୍, ମାତରମ୍,
ବନ୍ଦେ
ମାତରମ୍।
ମୁଁ ଆଉ ବଞ୍ଚିବିନି ଲକ୍ଷ୍ମୀ, ତମେ ଯେତେ ଚେଷ୍ଟା କଲେ ବି ମୁଁ ଆଉ ବଞ୍ଚିବିନି।
ନାଇଁ, ତମେ ସେମିତି କୁହନି, ତମର କିଛି ବି ହବନି, ତମେ ଭଲ ହେଇଯିବ। ତମେ ଜାଣିଛ ନା, ଏଇଟା ପରା ଆମ ଉମେଶ ଘର।
କଣ କହିଲ? ଏଇଟା ଆମ ଉମେଶର ଘର?
ହଁ।
ତମେ ମତେ ଏଠିକି କାହିଁକି ନେଇ ଆସିଥିଲ? ବରଂ ମୁଁ ମରି ଯାଇଥିଲେ ଭଲ ହୋଇଥାନ୍ତା।
ତମେ ସେମିତି କୁହନି। ଆରେ, ବିପଦରେ ପଡ଼ିଥିଲେ ଭଗବାନ ବି ଗଦଫାଦ ଧରିଥିଲେ। ତା ଛଡା ଉମେଶ ପରା ତମ ଭାଇ, କଣ ରାଗରେ ଦିପଦ କହିଦେଇଛି ବୋଲି ତା କଥା କଣ ଧରି ବସିଲେ ଚଳିବ?
ତମେ ଜାଣିଲ ଲକ୍ଷ୍ମୀ, ସେଦିନ ମତେ ଯୋଉ ଅପମାନ ଦେଇଥିଲା ମୁଁ ଭୁଲି ପାରିବିନି। ସେଇଟା ମୋ ଭାଇ ନୁହଁ, ସେଇଟା ମୋ ଭଗାରି।
ତମେ ଟିକେ ଚୁପ୍ ରହିଲ, ତମର କିଛି ବି ହବନି, ଦେଖିବ ତମେ ଭଲ ହେଇଯାଅ। ତମେ ଏଇଠି ବସ, ମୁଁ ଉମେଶକୁ ଡାକି ଦଉଛି। ଉମେଶ, ଉମେଶ, ଉମେଶ!
ଏ ମଣିଷ ଯାକ ଟିକେ ଶାନ୍ତିରେ ଶୁଆଇ ଦେବେନି। ଏମାନଙ୍କର ସମୟ ଜ୍ଞାନ ବୋଲି କିଛି ବି ନାହିଁ। କୁଆଡୁ କୁଆଡୁ ପଳେଇ ଆସୁଛନ୍ତି କେଜାଣି। ତମେ ଏଠି କଣ ପାଇଁ ଆସିଛ?
ଆରେ ଏ ଝାନ୍ସୀ, ତୋ ଦେଢ଼ଶୁର ଦେହ ବହୁତ ଖରାପ, ତାଙ୍କ ଛାତିରେ ଯନ୍ତ୍ରଣା ହଉଛି, ତୁ ଟିକେ ଉମେଶକୁ ଡାକିଦେ।
ଉମେଶ ଘରେ ନାହାନ୍ତି, ତମେ ଏଥର ଆସିପାର।
ସେ ଯଦି ନାହାନ୍ତି ତାହେଲେ ତୁ ଟିକେ ଦେଖିଦେ।
କଣ କହିଲ? ଭାଇ ବୋହୂ ହେଇ ଦେଖିବି ପୁଣି ଦେଢଶୁରକୁ?
ଆଲୋ, ଯୋଉଠି ଜୀବନ ମରଣ ସମସ୍ୟା ଭିତରେ ସେଇଠି ଛୁଆଁ ଅଛୁଆଁର ଭେଦ ନଥାଏ। ତା ଛଡା ତୁ ତ ଜଣେ ଡାକ୍ତର, ରୋଗୀକୁ ଦେଖିବା ତୋର ଧର୍ମ।
ଆଚ୍ଛା, ମୁଁ ପେସେଣ୍ଟକୁ ଦେଖିବି, ହେଲେ ଟଙ୍କା ଆଣିଛ? କେତେ ଟଙ୍କା ଆଣିଛ?
ଆଲୋ, କୋଉଠୁ ଆଣିବି ଲୋ ଭଉଣୀ ଟଙ୍କା? ଆଲୋ, କେତେ ଆଶା କରି ମୁଁ ତମ ପାଖକୁ ଧାଇଁ ଆସିଛି। ତୁ ଯଦି ଚାହିଁବୁ ମୋ ଶଙ୍ଖା ସିନ୍ଦୁର ରଖିପାରିବୁ।
ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନୁହେଁ ଯେ ତମର ମାଗଣା ଚିକିତ୍ସା ହେଇଯିବ। ଏଇଟା ହଉଛି ପ୍ରାଇଭେଟ ନର୍ସିଂ ହୋମ, ଆଉ ଏଠି ପେସେଣ୍ଟକୁ ଦେଖିବାକୁ ହେଲେ ପୁଳା ପୁଳା ଟଙ୍କା ଦରକାର। ଟଙ୍କା ନେଇକିରି ଆସ।
ଆଲୋ ଏ ଝାନ୍ସୀ, ତୁ ଯଦି କହିବୁ ତୋ ଘର ଚାକରାଣୀ ଭାବେ ମୁଁ ସବୁ କାମ କରିବି, ହେଲେ ତୋ ଦେଢ଼ଶୁରକୁ ଟିକେ ଭଲ କରିଦେଲ, ତୋ ଦେଢ଼ଶୁରକୁ ଟିକେ ତୁ ଭଲ କରିଦେ। ତା ନହେଲେ ମୋ ଶଙ୍ଖା ଭାଙ୍ଗିଯିବ, ମୋ ସିନ୍ଦୁର ଲିଭିଯିବ।
ଆରେ, ତମ ଶଙ୍ଖା ସିନ୍ଦୁର ଭାଙ୍ଗିଗଲେ ମୋର କିଛି ଯାଏ ଆସେ ନାହିଁ। ତା ଛଡା ମୋ ସ୍ୱାମୀ ତ ମରି ଯାଉନାହାନ୍ତି ନା। ଆରେ, ତମ ସ୍ୱାମୀ କେମିତି ବଞ୍ଚିବେ, କେମିତି ଭଲ ହେବେ, ସେ ଦାୟିତ୍ୱଟା ହଉଛି ତମର।
ପାଇଗଲ ତ ଲକ୍ଷ୍ମୀ, ଉତ୍ତର ପାଇଗଲ ତ? ଚାଲ ଲକ୍ଷ୍ମୀ, ତମେ ଏଠୁ ମତେ ନେଇ ଚାଲ।
ଓହୋ,
ଆରେ, ମୁଁ ଯଦି ଏଠି ମରିଯାଏ ମୋ ଆତ୍ମା ଅପବିତ୍ର ହେଇଯିବ। ମୋ ଛାତି କଣ ହେଇଯାଉଛି ଲକ୍ଷ୍ମୀ, ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି।
ଓହୋ।
ଲକ୍ଷ୍ମୀ, ମୋ ଛାତି, ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି।
କିଛି ଦେଖାଯାଉନି।
କିଛି ହବନି ତମର, ଭଲ ହେଇଯିବ,
ଅଛନ୍ତି।
ଭଲ ହେଇଯିବ। ଏଇ, ତମେ କଥା ହଉନ କାହିଁକି? କଣ ହେଇଛି? ଏ
ଭାଉଜ, ଭାଉଜ, ତମେ ଭାଇଙ୍କୁ ଏଠିକି ନେଇ ଆସିଛ ଶୁଣି ମୁଁ ଆଜି ଚାଲି ଆସିଲି। ମୋ ଭାଇଙ୍କର କିଛି ହେଇନି ତ ଭାଉଜ? ଭାଉଜ,
ଚୁପ୍!
ଭାଇ, ଭାଇ,
ଜମା ପାଟି କରନି, ପାଟି କରନି। ତମେ ଜୀବନ ସାରା ପରିଶ୍ରମ କରି କରି ସେ ହାଲି ହେଇ ଶୋଇ ପଡିଛନ୍ତି। ତମେ ଯଦି ଏମିତି ପାଟି କରିବ, ତାଙ୍କ ନିଦ ଭାଙ୍ଗିଯିବ।
ଉଠ ଭାଇ, ଉଠ। ମୁଁ ତମ ସମୁ ଡାକୁଛି, ଉଠ ଭାଇ, ଉଠ।
ମୁଁ ତମକୁ ମନା କଲି, ତମେ ନାଇଁ, ମୁଁ କାହାର ଭାଉଜ ନୁହଁ, ମୁଁ କାହାର ଭାଉଜ ନୁହଁ, ମୋର କେହି ନାହାନ୍ତି। ମୁଁ କେବଳ ଆଙ୍କରି ସ୍ତ୍ରୀ।
ଆରେ ଭାଉଜ ତମେ? ଆରେ ସମୁ ତୁ? ହେଲେ ଭାଇ ଏଠି ଶୋଇଛନ୍ତି କାହିଁକି?
ଶୋଇନାହାନ୍ତି, ତମ ସ୍ତ୍ରୀ ତାଙ୍କୁ ମାରି ଦେଇଛି।
ଭାଇ,
ତମେ ମୋ ସ୍ୱାମୀକୁ କେବେ ବି ଛୁଇଁ ପାରିବନି।
ଭାଉଜ,
ଭାଉଜ? କାହାକୁ ତମେ ଭାଉଜ ବୋଲି ଡାକୁଛ? ତମେ ଗୋଟେ ବେଇମାନ, ତମେ ଗୋଟେ ଶୈତାନ, ତମେ ଗୋଟେ ପଶୁ।
ତମେ ଯେତେ ପାରୁଛ ସେତେ ଭର୍ତ୍ସନା କର ଭାଉଜ। ଆଜି ମୋର ଆଖି ଖୋଲି ଯାଇଛି, ତମେ ମତେ କ୍ଷମା କରିଦିଅ
କ୍ଷମା ମୁଁ ତମକୁ କରିବି? ସେଦିନ ତମ ସ୍ତ୍ରୀ ପାଖରେ କେତେ କାକୁତି ମିନତି ହେଇ ଗୋଡ଼ ଧରିଲି, ସିଏ ମୋ କଥା ଶୁଣିଲାନି। ଶେଷରେ ମୋରି ସାମ୍ନାରେ ଛଟପଟ ହେଇ ମୋ ସ୍ୱାମୀ ମରିଗଲେ।
ଭାଉଜ।
କ୍ଷମା ତମ ଭଳି ଶୈତାନକୁ ମୁଁ କ୍ଷମା କରିବି? ତମକୁ ମୁଁ ଅଭିଶାପ ଦେବି। ହଁ, ଅଭିଶାପ।
ଭାଉଜ, ସମୁ, ତୁ ମତେ କ୍ଷମା କରିଦେ ସମୁ।
କ୍ଷମା ମାଗିବାର ଆବଶ୍ୟକ ନାହିଁ ଭାଇ। ଚାଲ, ଆମେ ଭାଇ ଭାଉଜଙ୍କ ଦେହକୁ ଶ୍ରାଦ୍ଧ କରିଦେବା।
ହେଲେ ଏ ଭାଇ ଭାଉଜଙ୍କ ଶବ ଉଠିବା ପୂର୍ବରୁ ଏଇ ଘରେ ଆଉ ଗୋଟିଏ ଶବ ଉଠିବ। ଝାନ୍ସୀ, ଝାନ୍ସୀ,
ଆରେ କଣ ହେଲା? କାହିଁକି ଏମିତି ମତେ ଟାଣି ଟାଣି ଆଣିଲ? କଣ ଅପରାଧ ମୋର?
ତୋର ଅପରାଧ, ତୋର ଅପରାଧ କଣ ଜାଣିବୁ?
ହଁ,
ଏଇ ଦେଖ, ତୋ ପାଇଁ କେମିତି ଦି ଦିଟା ନିରୀହ ଜୀବନ ଟଳି ପଡିଛନ୍ତି।
ଏମାନେ ଏଠି ଶୋଇଛନ୍ତି କଣ ପାଇଁ?
ଶୋଇନାହାନ୍ତି କହ, ତୋ ପାଇଁ ମରି ଯାଇଛନ୍ତି।
ମୋ ପାଇଁ?
ହଁ, ତୋ ପାଇଁ କେତେ କାକୁତି ମିନତି ହେଇଥିଲେ ମୋ ଭାଉଜ, ତୁ ଶୁଣିଥିଲୁ ତାଙ୍କ କଥା? ଶେଷରେ ମୋ ଭାଇଟା ଛଟପଟ ହେଇ ମରିଗଲେ, ଆଉ ତାପରେ ମୋ ଭାଉଜ ଚାଲିଗଲେ। ତୁ ଯଦି ମୋ ଭାଇ ଭାଉଜକୁ ଛଡେଇ ନେଲୁ, ତାହେଲେ ତୁ ବଞ୍ଚିବୁ କାହିଁକି? ମୁଁ ଆଜି ତତେ
ମତେ କ୍ଷମା କରିଦିଅ। ଏମିତି ଭୁଲ ଆଉ କେବେ ହବନି, ଏମିତି ଭୁଲ ଆଉ କେବେ କରିବିନି, ମତେ କ୍ଷମା କରିଦିଅ।
ନା ନା, ତୁ ବଞ୍ଚି ରହିଲେ ତୁ ଅନେକ କ୍ଷତି କରିବୁ। ମୁଁ ଆଜି ତ ମାରୁ ମାରୁ ମାରିଦେବି।
ଇଏ ଅନେକ କ୍ଷତି କରିବ। ୟାକୁ ମୁଁ ଆଜି ମାରିଦେବି।
ଆଉ ଭାଇ, ଅନୁତାପରେ ମଣିଷକୁ ଦଣ୍ଡ ଦିଆଯାଏ ନାହିଁ। ସବୁ କିଛି ଭୁଲି ଚାଲ, ଆମେ ଭାଇ ଭାଉଜଙ୍କ ଦେହ ସ୍ୱର୍ଗ ଦାହ କରି ତାଙ୍କ ଆତ୍ମାକୁ ଶାନ୍ତି କରିବା। ସେମାନେ ପରା ଥିଲେ ଆମ ପାଇଁ ଖୁସି।
ହେ ଖୁସିକୁ ମୁଁ ଛଡ଼େଇ ନେଇଛି ରେ ସମୁ। କେତେ ଆଶା କରିଥିଲେ ମୋ ଭାଇ ଭାଉଜ, ଭାବିଥିଲେ ସେମାନେ ମୋତେ ଡକ୍ଟର କରି ମୁଁ ସୁଖ ହେଇ ଫଗୁଣ ଆସିବି, ହେଲେ ତାଙ୍କ ସୁଖ ବଦଳରେ ମୁଁ ଶ୍ରାବଣ ହେଇ ଆସିଲି, ଭାଇ ବଦଳରେ ମୁଁ ଭଗାରୀ ସାଜିଲି।
ସୁଖ ଆସିଥିଲା ଭଗାରି ହୋଇ, ସୁଖ ଆସିଥିଲା ଭଗାରି ହୋଇ।
ଆସ, ଭିତରକୁ ଆସ।
ଆରେ, ମତେ ଏଠି କାହିଁ ନେଇ ଆସିଛ?
ଭୟ କରିବାର କିଛି ନାହିଁ। ଏଇଟା ମୋର ଜଣେ ସାଙ୍ଗର ପ୍ରାଇଭେଟ କ୍ଲିନିକ୍। ସେ ତମର ଚେକଅପ୍ କରିନେବ। ଲାଜ ଜମା କରିବନି। ତମର ଯାହା ପ୍ରୋବ୍ଲେମ୍ ହେଇଛି ସବୁ କହିବ। ମୁଁ ଆଗରୁ ଫୋନରେ ନମ୍ବର କରିଦେଇଛି।
ତାମାନେ ତମେ କଣ ମୋ ପାଖରେ ରହିବନି?
ନା, ଡକ୍ଟର ଚେକଅପ୍ ସମୟରେ କୌଣସି ଲୋକ ରହିବା ମନା। ତମେ ଯାଅ, ମୁଁ ତମକୁ ଏଠି ଅପେକ୍ଷା କରିଛି।
ଚାଲ ଚାଲ, ଆମେ ଏଠୁ ଚାଲିଯିବା।
ଚାଲିଯିବା?
ହଁ।
କାହିଁକି? ତୁମର କଣ ଟ୍ରିଟମେଣ୍ଟ ସରିଗଲା?
ନା ନା, ଏଇଠି ଟ୍ରିଟମେଣ୍ଟ ହୁଏନି।
ମାନେ?
ସେ କଥା ମୁଁ ପରେ କହିବି। ଚାଲ ଚାଲ, ଆମେ ଏଠୁ ଚାଲିଯିବା।
ରାବିଲା ବେଚା ରାବିଲା, ତମେ ସେମିତି କେମିତି ଚାଲିଯିବ ରାଣୀ? ଏ ରୁଦ୍ର ପ୍ରସାଦ ବାଗାନ କୋଠିକୁ ଆସି ବିନା ଅପରେସନରେ ଏଠୁ କେହି କେବେ ଯାଇ।
ତୁ ପାରିବୁନି ରୁଦ୍ର, ମୋ ଆଖି ଲୁହରେ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ।
ରାବିଲା ବେଚା ରାବିଲା, ରାବିଲା, ଦେଖିବା ତୋ ଦେହର ତାତିକୁ ଥରେ ଥର୍ମୋମିଟର ପକାଇ ମାପିବା।
ମତେ ଛୁଅନି, ଛୁଅନି କହିଦଉଛି। ଏଇ, ତମେ ଚୁପଚାପ ଠିଆ ହେଇଛ କଣ? ଆରେ, କିଛି କହୁନ କାହିଁକି?
କଣ ଆଉ କରିବି? 2 ଲକ୍ଷ ଟଙ୍କା ପାଇଁ ତମକୁ ପୁରା ମୋ ରୁଦ୍ରବାବୁ ଘରେ ଘଣ୍ଟାଏ ପାଇଁ ବିକ୍ରି କରିଦେଇଛି।
ତାମାନେ ତମେ?
କଲେଜ ମେଟ୍ ସମୟରୁ ତମ ଦେହ ପ୍ରତି ଲୋଭ ଥିଲା ତ ସେଇଥିପାଇଁ।
ତାମାନେ ତମେ ଏତେ ବଡ ଶୈତାନ!
ଆରେ, ଖାଲି ସେତିକି ନୁହଁ, ସେଦିନ ଭାଇଙ୍କ ବେଡରୁମରେ ବ୍ରାଉନ ସୁଗର ରଖିଥିଲି ମୁଁ। ଗାଡ଼ିର ବ୍ରେକ୍ ଫେଲ୍ କରି ଆକ୍ସିଡେଣ୍ଟ କରିଥିଲି ମୁଁ। କେବଳ ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ର।
ଛି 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 ଛି, ତୋ ମନଟା ଏତେ ନୀଚ! ତମ ଏ ଭଦ୍ର ଚେହେରା ଭିତରେ କୁତ୍ସିତ ରୂପଟା ଲୁଚି ରହିଛି। ଯାଉଛି, ଏ କଥା ମୁଁ ସମସ୍ତଙ୍କୁ ଜଣେଇଦେବି, ତମେ କେତେ ବଡ ବେଇମାନ, ତମେ କେତେ ବଡ ଶୈତାନ।
ରାବିଲା ବେଚା ରାବିଲା, ତୁ ସେମିତି ଚାଲିଯିବୁ କେମିତି? ଯନ୍ତ୍ରପାତି ରେଡି ଅଛି, ଖାଲି ତୋ ଦେହରୁ ଏ ପୋଷାକ ବାହାର କରିସାରିବା ପରେ କାମ ସଫା।
ରୁହନ୍ତୁ ରୁଦ୍ରବାବୁ, ମୋ ଶଙ୍ଖା ସିନ୍ଦୁର ପିନ୍ଧି ମୋ ଆଗରେ ଅପରେସନ କଲେ ମୋର ଅପମାନ ହବ। ମୁଁ ଶଙ୍ଖା ଭାଙ୍ଗି ଦଉଛି, ତାପରେ ତମେ ଅପରେସନ କରିବ।
ଓକେ।
ମୋ କାମଟି ସରିଲା, ମରିଲା।
ରାବିଲା, ରାବିଲା। ଏଥର ଅପରେସନ କାର୍ଯ୍ୟ ଆରମ୍ଭ ହବ। ପୁରା ଡକ୍ଟର ଟିମ୍ ଆସିବେ, ତୋତେ ନିଶ ଇଞ୍ଜେକ୍ସନ ଦେବେ, ଆଉ ତାପରେ ତୋ ଦେହରୁ ବସ୍ତ୍ର ବାହାର କରାଯିବ, ଆଉ ତାପରେ ମୁଁ କଇଁଚି ମାରିବି। ଆବେ ଆସବେ।
Stop it! Stop it! ଆବେ ଏଠି କଣ ଚାଲିଛି ସବୁ? ଆରେ ରାଣୀ, ତୁ ଏଠିକି ଆସିଥିଲୁ କାହିଁକି?
ସେ କଥା ମୁଁ ପରେ କହିବି, ମତେ ଆଗ ଏଠି ନେଇ ଚାଲ।
ହଉ ଠିକ ଅଛି, ଚାଲ।
ଓ ଭେଣେଇ ବାବୁ, ତମେ ତ ଯାଉଛ ଯାଉଛ, ହେଲେ ମାଲଟାକୁ ନେଇକି କୁଆଡେ ଯାଉଛ?
ଅପରେସନଟା ସରିଗଲେ ଆମେ ଆପେ ଆମ ଗାଡ଼ିରେ ଛାଡ଼ିଦେବୁନି।
ତମକୁ ଟିକେ ଲାଜ ଲାଗୁନି ଏ କଥା କହିବାକୁ? ଗୋଟେ ଶାନ୍ତିର ରକ୍ଷକ ହେଇ ତମ ମୁହଁରେ ଏମିତି କଥା ଶୋଭା ପାଏ ନା। ତମେ ମୋ ଛାଡ଼ିଦବ ନା ମୁଁ ପୋଲିସକୁ ଫୋନ କରିବି?
ମୁଁ ଦେଖୁଛି ଭେଣେଇ ବାବୁ, ମୋ ଭଉଣୀ ରାଣ୍ଡ ହବାଟା ଥୟ।
ମାନେ
ମୁଁ ତୁମକୁ ମାରିଦେବି।
ତମେ ଏତେ ବଡ ମାରାତ୍ମକ,
କେବଳ ତମ ପରିବାର ଠାରୁ ପ୍ରତିଶୋଧ ନେବାକୁ ଯାଇ ମୁଁ ମୋ ଭଉଣୀର ପୋଷା ମେଣ୍ଢା ସଜେଇ ରଖିଥିଲି ତମକୁ।
ହେଲେ ତମେ ପାରିବନି ରୁଦ୍ରପ୍ରସାଦ। ଆଜି ମୋର ଆଖି ଖୋଲି ଯାଇଛି।
ଯେତେବେଳେ ତମର ଆଖି ଖୋଲି ଯାଇଛି, ତାହେଲେ ତମେ ସିଚୁଏସନଟା ଦେଖିନିଅ, ଯାହା ଦେଖି ତମ ଆଖି ଆପେ ଖୋଲିଯିବ। ଶାନ୍ତି, ବିନୋଦ, ଅବେ ଶଳାକୁ ବାନ୍ଧି ଦିଅ।
ଆଜ୍ଞା। ଆଜ୍ଞା।
ଅବେ ଏଇ ଦେଖ, ମୁଁ କେମିତି ତୋ ଭଉଣୀ ସହ ବାଘ ବଜାରୀ ଖେଳ ଖେଳୁଛି। ବିନୋଦ, ରାବିଲା, ପେଚା ରାବିଲା।
But
ବୋହୂ, ଆରେ ଉମେଶ, ତମକୁ ଏମିତି ବାନ୍ଧିଛି କିଏ? ଆରେ ବିରାଜ ମୋ ବୋହୂକୁ ସକାଳୁ ନେଇ ଏଠିକି ଆସିଛି। ମୁଁ ଖବର ପାଇଲି ସେ ଏଠିକି ଆସିଛି। ହେଲେ ଉମେଶ, ତମେ ଏମିତି କାନ୍ଦୁଛ? କାନ୍ଦୁଛ କଣ ପାଇଁ? ହେଲେ ମୋ ବୋହୂ,
ବାପା,
ବୋହୂ,
ନା, ମତେ ଛୁଅନ୍ତୁନି ବାପା। ମତେ ଛୁଇଁ ଆପଣଙ୍କ ଦେହକୁ ଆପଣ ଅପବିତ୍ର କରିଦିଅନ୍ତୁନି।
ତମର କଣ ହେଇଛି ବୋହୂମା? ତମ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ତମର କଣ ହେଇଛି?
ସେମାନେ ମୋ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ମତେ ବିଧବା ସଜେଇ ଦେଇଛନ୍ତି। ମୋର ଦେହଟାକୁ ଡାହାଣା କୁକୁରମାନଙ୍କୁ ବାଟି ଦେଇଛନ୍ତି, ଆଉ ସେମାନେ ମୋ ମାଂସକୁ ପଳ ପଳ କରି ଖାଇ ଯାଇଛନ୍ତି।
ଛାଡ଼ିବିନି, ଛାଡ଼ିବି ମୁଁ ସେମାନଙ୍କୁ। ମୁଁ ବୀରେନ୍ଦ୍ର ରାୟ ଛାଡ଼ିବିନି ମା, ସେମାନଙ୍କୁ ଗୋଟି ଗୋଟି କରି ସୋଟ କରିଦେବି। କୁହ ମା, କିଏ ସେମାନେ?
ଶୈତାନ ରୁଦ୍ର ପ୍ରସାଦ ଚୌଧୁରୀ, ଇନ୍ସପେକ୍ଟର ବିନୋଦ ବିହାରୀ ଶର୍ମା ଆଉ ଟାଉଟର ବିନୋଦ ମହାନ୍ତି।
ଛାଡ଼ିବିନି ମୁଁ, ଛାଡ଼ିବିନି ସେମାନଙ୍କୁ।
ବାପା, ମୁଁ ଦିନେ ଥିଲି ଝିଅ ହେଇ, ବେଦିକି ଯିବା ପୂର୍ବରୁ ହେଇଗଲି ମଙ୍ଗୁଳା।
ବୋହୂମା,
ଆପଣଙ୍କ ବଡ଼ ପୁଅକୁ ବାହା ହେଇ ହେଇଗଲି କୂଳର ବୋହୂ, ତାପରେ ପୁଣି ହେଇଗଲି ବିଧବା। ଆପଣଙ୍କ କଥା ରକ୍ଷା କରିବାକୁ ଯାଇ ଆପଣଙ୍କ ସାନ ପୁଅ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ପୁଣି ହେଇଗଲି ସଧବା। ପୁଣି ଆଜି ନିଜ ହାତରେ ମତେ ସଜେଇ ଦେଲେ ବିଧବା। ମୁଁ ଆଜି ଏ ଦୁନିଆଦାରୀରେ ହେଇଗଲି ଗୋଟେ ଦର୍ଶିତା।
କାନ୍ଦନି ମା, କାନ୍ଦନି। ତମେ ଛାତିକୁ ପଥର କରିଦିଅ। ଯିଏ ତମ ହସ ଖୁସିକୁ ଛଡ଼ାଇ ନେଇଛି ତାଠାରୁ ପ୍ରତିଶୋଧ ନିଅ ମା, ପ୍ରତିଶୋଧ ନିଅ।
ତୁ ପାରିବୁ ରାଣୀ, ଲକ୍ଷ୍ମୀ ବାଇ ହେଇପାରିବୁ? ଏଇ ଅତ୍ୟାଚାରୀ ମାନଙ୍କ ଦମନ ପାଇଁ ତୁ ନାରୀରୁ ନାରାୟଣୀ ହେଇପାରିବୁ?
ହଁ, ମୁଁ ପାରିବି ଭାଇ। ମୋ ଜୀବନଟାକୁ ଯିଏ ଖିନଭିନ କରିଦେଇଛନ୍ତି, ମୁଁ ତାକୁ କେବେ ବି ଛାଡ଼ିବିନି।
ହଉ ଠିକ ଅଛି ରାଣୀ।
ଏଇ ନେ ମା, ଧରେ ଖଣ୍ଡା। ଅଧର୍ମକୁ ବିନାଶ କରି ଧର୍ମର ପ୍ରତିଷ୍ଠା କର।
ମରିବ।
ତମ ମୁକୁଳା କେଶ ବନ୍ଦ ଆଉ ତମ ହତ୍ୟା ଯଜ୍ଞର ପ୍ରତିଶୋଧ ସ୍ୱାମୀ ନାମକ ରାକ୍ଷସ ବିରାଜ ରାୟ।
ହଁ, ମରିବ।
ମାର
ଏ ରାତି ପାହିବା ପୂର୍ବରୁ ବିରାଜ ରାୟଟା ସବୁଦିନ ପାଇଁ ମରିବ।
ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ, ନମସ୍ତସ୍ୟୈ ନମୋ ନମଃ, ନମସ୍ତସ୍ୟୈ ନମୋ ନମଃ।
ରାଣୀ ଯେମିତି ରକ୍ତ ମୁଖାଇ ଉଠିଛି, ତା ପାଖରୁ ବଞ୍ଚିବା କଷ୍ଟକର। କଣ କରିବି? କୋଉଠି ଲୁଚିବି?
ଅବେ, କୋଉଠି ଲୁଚିଲେ ବି ତୋତେ କେବେ ବଞ୍ଚିବାକୁ ଦବନି।
ଡାଡ, ମତେ ବଞ୍ଚାନ୍ତୁ।
ତୋର ଅନେକ ଆଗରୁ ମରିଯିବାର ଥିଲା,
ଡାଡ, ମୁଁ ଆପଣଙ୍କ ପୁଅ।
ସେଇଟା ମନରୁ ପଛେଇ ଦେଇଛି। ଆଉ ତୋର ରକ୍ତରେ ଖେଳିବ ମୋ ବୋହୂ ହୋଲି। ନାଇଁ, ଦେଖ ଜଗତ ଜନନୀ ମା ଆସୁଛି, ଦେଖ ମା ନାରାୟଣୀ ଜଗତ ଜନନୀ।
ରାଣୀ, ତୁମେ ମତେ କ୍ଷମା କରିଦିଅ, ମୁଁ ତମ ସ୍ୱାମୀ।
ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ସାରିଲା ପରେ ସ୍ୱାମୀ ନାମକ ଶବ୍ଦ ମୁଁ ଭୁଲି ଯାଇଛି। ମୋର କେବଳ ରକ୍ତ ଦରକାର, ରକ୍ତ।
ମାର ମା, ମାର, ମାର ତାକୁ।
ଚେଷ୍ଟା କର ଆଉ ସେ ପାପୀମାନଙ୍କୁ ମାରି ତମ ମୁଖଳାକୁ ସବୁ ବନ୍ଧନ କର। ଚାଲ ମା, ତୁମ ପକ୍ଷେ ପାଖେ ଅଛି, ଚାଲ।
ଓ ମାଇ ଗଡ୍!
ଠିକ ଅଛି ସାର୍, ବିରାଜକୁ ତା ପାପର ଫଳ ମିଳିଯାଇଛି।
କିନ୍ତୁ ରାଣୀ ଆଉ ମଉସାକୁ ଆମକୁ ଅଟକେଇବାକୁ। ରାଣୀ ଯେମିତି ଉତ୍କ୍ଷିପ୍ତ ହୋଇ ଉଠିଛି, ସେ କାହାରିକୁ ବଞ୍ଚିବାକୁ ଦେବନି।
ସେଇଟା ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟେ ଗର୍ବ ସାର୍। ଯୋଉଟା ପୋଲିସ କରିପାରିନି, ସେଇଟା ଗୋଟେ ସାଧାରଣ ନାରୀ କରିପାରିଛି।
ସେ କଥା ପରେ। କନେଷ୍ଟବଳ, କନେଷ୍ଟବଳ, ଡେଡ୍ ବଡିର ପୋଷ୍ଟମର୍ଟମ ପାଇଁ ବ୍ୟବସ୍ଥା କର। Be quick, don't late.
ଏଇଟା ହଉଛି ମୋ ପାଇଁ ସୁରକ୍ଷିତ ସ୍ଥାନ। କଥାରେ ଅଛି, ଯଦି ବିପଦ ପଡ଼ିବ ଥାନା ହିଁ ପ୍ରକୃତ ସାଥୀ। ଯାଉଛି, ସବୁ କବାଟ ଝରକା ବନ୍ଦ କରିଦେଇ ଏ ଥାନା ଭିତରେ କୋଉଠି ଲୁଚି ରହିବି।
ତମେ ଯୋଉଠି ଲୁଚି ରହିବି, ତମକୁ କେବେ ପୋଲିସ ଆଇନ ଛାଡ଼ିବନି ବିନୋଦ ବିହାରୀ ଶର୍ମା।
ତମେ ହେଉଛ ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟେ କଳଙ୍କ।
ତମ ପାଇଁ ଆଜି ଗୋଟେ ରାଣୀ ଭଳି ନିଷ୍ପାପ ଜୀବନ ବାସି ଫୁଲ ହୋଇଯାଇଛି।
ମତେ ଏଇଥରକ ଛାଡ଼ି ଦିଅନ୍ତୁ ସାର୍, ମୁଁ ଆଉ ଜୀବନରେ କେବେ ବି ଭୁଲ କରିବିନି। ମତେ ଗୋଟେ ଥର ପାଇଁ କ୍ଷମା କରିଦିଅନ୍ତୁ।
ଖୋଲ ସେ ଦେହର ସେ ବର୍ଦ୍ଦି।
ଖୋଲୁଛି ସାର୍, ଖୋଲୁଛି।
ଖୋଲ ସେ ଅଣ୍ଟାରୁ ସେ belt. Sub inspector, charge him.
ମତେ ଏଇଥରକ ଛାଡ଼ିଦେ, ମୁଁ ତ ଗୋଡ଼ ଧରୁଛି।
ଉଠ, ଉଠ। ସେଦିନ ମୋ ଭଉଣୀ ତୋ ପାଦ ଧଳି କେତେ କାକୁତି ମିନତି ହେଇଥିଲା, ତୁ ଶଳା ଛାଡ଼ିଥିଲୁ ବେ?
ତୋ ଭଳି ବେଇମାନ ଏ ଦୁନିଆରେ ବଞ୍ଚି ରହିଲେ ପୁଣି ଅନ୍ୟାୟ ଅତ୍ୟାଚାର ବଢି ବଢି ଚାଲିବ। ତତେ ଆଜି ମୁଁ
ସୁରଜ, ତୁ ତାକୁ ଛାଡ଼ିଦେ।
କିନ୍ତୁ
Be quick, don't late.
ଶଳା, ଜୀବନଟା ତ ବଞ୍ଚିଗଲା, ଚାକିରି ପଛେ ଯାଉ, ହେଲେ ଜୀବନଟା ରହିଲେ ହେଲା।
ବିନୋଦ, ବିନୋଦ, ତୁ ମତେ କୋଉଠି ଲୁଚେଇ ଦେ ଭାଇ, ତୁ ମତେ କୋଉଠି ଲୁଚେଇ ଦେ।
ରାଣୀ କଣ ଏଠିକି ଆସୁଛି?
ଆସୁଛି ନୁହଁ ଆଜ୍ଞା, ଆସି ପହଞ୍ଚିଯିବ, ମାରିଦବ ଆଜ୍ଞା, କାହାକୁ ବଞ୍ଚିବାକୁ ଦବନି।
ବିନୋଦ, ତୁ ପୋଲିସ ଟିମକୁ ଚାରିଆଡ଼େ ଆଲର୍ଟ କରିଦେ, ଯେମିତି ପିମ୍ପୁଟା ବି ଭିତରକୁ ପଶି ଆସିପାରିବନି।
ମୋ ଚାକିରି ଆଉ ନାହିଁ ରେ।
ତାମାନେ?
ଏସପି ମତେ ସସ୍ପେଣ୍ଡ କରିଦେଇଛନ୍ତି।
ତାହେଲେ ଆମେ ବଞ୍ଚିବା କେମିତି ସାର୍? ମରଣକୁ ମୋର ଭାରି ଡର।
ନାଇଁ ମହାନ୍ତି, ମରଣ ବେଳେ ଏମିତି ଅଧୈର୍ଯ୍ୟ ହେଲେ ଚଳିବ କେମିତି?
ଆଜ୍ଞା, ଆଜ୍ଞା, ଆଜ୍ଞା।
ମୁଁ ରୁଦ୍ର ପ୍ରସାଦ ଚୌଧୁରୀ, ଚୌଧୁରୀ, ମୁଁ ଭୀରୁ ଭଳି ବଞ୍ଚିବା ଶିଖିନି।
ଆଜ୍ଞା, ଆପଣ ବଞ୍ଚାଇ। ଆଜ୍ଞା, ଆଜ୍ଞା।
ବିନୋଦ ବିହାରୀ ଶର୍ମା, କାଉଣ୍ଟର ବାଇନ ମହାନ୍ତି, ତମେ କୋଉଠି ଲୁଚିଲେ ବି ମୁଁ ତମକୁ କେବେ ବି ଛାଡ଼ିବିନି।
ହେ ପ୍ରଭୁ, ହେ ହରିନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ। ଆସିଗଲା ଆଜ୍ଞା। ଏ ପର୍ଟିକୁଲାର ଆମ ତିନି ଜଣଙ୍କ ନାଁ ଧରି ଡାକୁଛି, ମାରିଦେବ ଆଜ୍ଞା।
ଆଉ ତ୍ରାହି ନାହିଁ ସାର୍।
ନାଇଁ ମହାନ୍ତି, ନାଇଁ ବିନୋଦ, ଏମିତି ବିପଦ ବେଳେ ଅଧୈର୍ଯ୍ୟ ହେଲେ ତମେ ଶତ୍ରୁ ପକ୍ଷ ସାମ୍ନା କରିବ କେମିତି?
ମୋର ଏକ ଦୁଇ ହେଇଗଲାଣି ଆଜ୍ଞା।
ଏଇ ଧର।
ଏଇ ରିଭଲଭର ଧର, ଆମେ ସମସ୍ତେ ମିଶି ତାକୁ ଆଟାକ୍ କରିବା।
ଫୁଟେଇ ଦେବି ଆଜ୍ଞା, ଫୁଟେଇ ଦେବି ଆଜ୍ଞା।
ହେଇ ହେଇ ହେଇ, ରାଣୀ ଆସିଗଲା। ଶୁଣି,
ତମର କଣ ହେଇଛି ରାଣୀ?
କିଛି ଲାଭ ହବନି ଶାନ୍ତନୁ ଭାଇ, ହସ୍ପିଟାଲ ଯାଇ କିଛି ଲାଭ ହବନି। ମରଣ ପରା ମତେ ହାତ ଠାରି ଡାକିଲାଣି। ଏଇ ଏଇ, ତମେ ଦିନେ ମୋ ହାତ ଧରି ବାହା ହେଇଥିଲ, ତାପରେ ହେଇଗଲ ମୋ ଦେଢ଼ଶୁର। ହେଲେ ମୋର ଗୋଟିଏ କଥା ରଖିବ,
କଣ କୁହ?
ମୁଁ ମଲା ପରେ ମୋ ଶବକୁ କାନ୍ଧରେ ବୋହି ଆମ ଗାଁ ମଶାଣିକୁ ନେଇପାରିବ?
ରାଣୀ, ରାଣୀ, ତୋର କଣ ହେଇଛି ରାଣୀ?
ଭାଇ, ଶେଷ ସମୟରେ ମୁଁ ତୁମକୁ ଟିକେ ଦେଖିଲି, ସେତିକି ହଉଛି ମୋ ସୌଭାଗ୍ୟ।
ରାଣୀ, ନା ରାଣୀ, ତୋର କିଛି ହବନି।
ନାଇଁ ବୋହୁମା, ତମେ ମରିପାରିବନି।
ମୋ ଜୀବନର ସମସ୍ତ ଡାକ୍ତରୀ ପାଠ ପ୍ରୟୋଗ କରି ମୁଁ ତୋତେ ନିଶ୍ଚୟ ଭଲ କରିବି।
କିଛି ଲାଭ ହବନି ଭାଇ, ମୋର ପରା ମରଣ ପାଖେଇ ଆସିଲାଣି।
ନାଇଁ ବୋହୁମା, ତମେ ମରିପାରିବନି। ଏ ବୀରେନ୍ଦ୍ର ରାୟ ତାର କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ, କିନ୍ତୁ ନିଜକୁ ବି ବିକ୍ରି କରିଦେବ। ସେ ତମକୁ ଭଲ କରିବ ମା, ଭଲ କରିବ।
ବାପା, ବାପା, କିଛି ଲାଭ ହବନି ବାପା, ମତେ ମରଣ ହାତ ଧରି ଡାକିଲାଣି। ବାପା, ଶେଷ ସମୟରେ ଆପଣଙ୍କ ପାଦ ଧୂଳି ଟିକେ ଦିଅନ୍ତୁ ବାପା।
ଆରେ ମା, ତମେ ଚାଲିଗଲେ ଏ ଘରର ହସ ଖୁସି ଚାଲିଯିବ ରେ ମା, ହସ ଖୁସି ଚାଲିଯିବ।
ବାପା, ସମସ୍ତଙ୍କ ଜୀବନରେ ସୁଖ ଆସେ ବାପା, ହେଲେ ମୋ ଜୀବନରେ ବି ସୁଖ ଆସିଥିଲା ବାପା, ହେଲେ ସେ ସୁଖ ଆସିଥିଲା ମୋ ପାଇଁ ଭଗାରି।
ରାଣୀ,
କାଳ ବୈଶାଖୀ ସପନ ପଚାରୁଛି ଆଖି। ଫଗୁଣ ସାଜେ କାଳ ବୈଶାଖୀ ସପନ ପଚାରୁଛି ଆଖି। ସ୍ନେହ କାନ୍ଦି ମରୁଛି, ମନେ ନିଆଁ ଜଳୁଛି, ଅପବାଦ ଗାଁ ସାରା ଶୁଭୁଛି। ସ୍ନେହ କାନ୍ଦି ମରୁଛି, ମନେ ନିଆଁ ଜଳୁଛି,